ହରି ଓମ୍, ହରି ଓମ୍, ହରି ଓମ୍। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରଂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଖର୍ବଂ ସ୍ଥୂଳତନୁं ଗଜେନ୍ଦ୍ରବଦनं ଲମ୍ବୋଦରं ସୁନ୍ଦରं ପ୍ରସ୍ୟୁନ୍ଦନମଧୁଗନ୍ଧଲୁବ୍ଧମଧୁପं ବ୍ୟାଲୋଳଗଣ୍ଡସ୍ଥଳं ଦନ୍ତାଘାତବିଦାରିତାରିରୁଧିରୈ ସିନ୍ଦୂରଶୋଭାକରं ବନ୍ଦେ ଶୈଳସୁତାସୁतं ଗଣପତିं ସିଦ୍ଧିପ୍ରଦୋ କାମଦम्। ଯା କୁନ୍ଦେନ୍ଦୁ ତୁଷାରହାର ଧବଳା, ଯା ଶ୍ଵେତ ପଦ୍ମାସନା, ଯା ବୀଣା ବରଦଣ୍ଡମଣ୍ଡିତ କରା, ଯା ଶୁକ୍ଳା ବସ୍ତ୍ରାନ୍ୱିତା, ଯା ବ୍ରହ୍ମା ଚ୍ୟୁତ ଶଙ୍କର ପ୍ରଭୃତିଭିଃ ଦେବୈ ସଦା ବନ୍ଦିତା, सा ମାଂ ପାତୁ ସରସ୍ୱତୀ ଭଗବତୀ ନିଃଶେଷଜାଡ୍ୟାପହା। ନାରାୟଣ ନମସ୍କୃତ୍ୟ ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀଂ ବ୍ୟାସଂ ତତୋ ଜୟମୁଦୀରୟେତ୍। ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିಂ ୟତ୍କୃପାତମହଂ ବନ୍ଦେ ପରମାନନ୍ଦମାଧବମ୍। ଆପଦାମପହର୍ତାରଂ ଦାତାରଂ ସର୍ବସମ୍ପଦାಂ ଲୋକାଭିରାମଂ ଶ୍ରୀରାମଂ ଭୂୟୋ ଭୂୟୋ ନମାମ୍ୟହम्। ମନୋଜବଂ ମାରୁତତୁଲ୍ୟବେଗଂ ଜିତେନ୍ଦ୍ରିୟଂ ବୁଦ୍ଧିମତାं ବରିଷ୍ଠଂ। ମନୋଜବଂ ମାରୁତତୁଲ୍ୟବେଗଂ ଜିତେନ୍ଦ୍ରିୟଂ ବୁଦ୍ଧିମତାं ବରିଷ୍ଠଂ ବାତାତ୍ମଜଂ ବାନରୟୁଥମୁଖ୍ୟଂ ଶ୍ରୀରାମଦୂତଂ ଶରଣଂ ପ୍ରପଦ୍ୟେ। ସୌରାଷ୍ଟ୍ରେ ସୋମନାଥं ଚ ଶ୍ରୀଶୈଳେ ମଲ୍ଲିକାର୍ଜୁନଂ ଉଜ୍ଜୟିନ୍ୟା ମହାକାଳଂ ଓଙ୍କାରଂ ମମଲେଶ୍ୱରଂ ପରଲ୍ୟାଂ ବୈଦ୍ୟନାଥं ଚ ଡାକିନ୍ୟାଂ ଭୀମାଶଙ୍କରଂ ସେତୁବନ୍ଧେ ତୁ ରାମେଶं ନାଗେଶं ଦାରୁକାବନେ ବାରାଣସ୍ୟାं ତୁ ବିଶ୍ୱେଶं ତ୍ର୍ୟମ୍ବକं ଗୌତମୀ ତଟେ ହିମାଳये ତୁ କେଦାରं ଘୃଷ୍ଣେଶ୍ୱର ଚ ଶିବାଳये। ଏତାନି ଜ୍ୟୋତିର୍ଲିଙ୍ଗାନି ସାୟଂ ପ୍ରାତଃ ପଠେନ୍ନରଃ ସପ୍ତଜନ୍ମं କୃତଂ ପାପଂ ସ୍ମରଣେନ ବିନଶ୍ୟତି। ॐ ନମଃ ଶିବାୟ, ॐ ନମଃ ଶିବାୟ, ॐ ନମଃ ଶିବାୟ। ଭବାନୀ ଶଙ୍କରौ ବନ୍ଦେ ଶ୍ରଦ୍ଧା ବିଶ୍ୱାସ ରୂପିଣୌ ଯାଭ୍ୟାଂ ବିନା ନ ପଶ୍ୟନ୍ତି ସିଦ୍ଧା ସ୍ୱାନ୍ଥସ୍ଥମୀଶ୍ୱରम्।
ଚତୁର୍ଭୁଜୋ ଜଗନ୍ନାଥः କଣ୍ଠଶୋଭିତକୌସ୍ତୁଭः ପଦ୍ମନାଭୋ ବେଦଗର୍ଭୋ ଚନ୍ଦ୍ରସୂର୍ଯ୍ୟ ବିଲୋଚନः। ଜଗନ୍ନାଥ ଲୋକନାଥୋ ନୀଳାଦ୍ରୀଶ ପରୋ ହରି ଦୀନବନ୍ଧୁର୍ଦୟା ସିନ୍ଧୁ କୃପାଳୁର୍ଜନରକ୍ଷକः। ସଚ୍ଚିଦାନନ୍ଦ ରୂପାୟ ବିଶ୍ୱୋତ୍ପତ୍ତ୍ୟାଦିହେତବେ ତାପତ୍ରୟ ବିନାଶାୟ ଶ୍ରୀକୃଷ୍ଣାୟ ବୟଂ ନମଃ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ, ଯଜ୍ଞେଶ ନାରାୟଣ କୃଷ୍ଣ ବିଷ୍ଣୁ, ନିରାଶ୍ରୟ ମାଂ ଜଗଦୀଶ ରକ୍ଷ, ନିରାଶ୍ରୟ ମାଂ ଜଗଦୀଶ ରକ୍ଷ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ନୀଳାଦ୍ରିନାଥं ଜଗତାଂ ମଧୀଶं ଚିଦଂ ସ୍ୱରୂପଂ ଶରଣୈକନାଥं ଶ୍ରୀନୀଳଗୋତ୍ରାଧିପତି ବରେଣ୍ୟं ସୁରେନ୍ଦ୍ରବନ୍ଦ୍ୟं ପ୍ରଣତୋऽସ୍ମି ନିତ୍ୟं। ନୀଳାଦ୍ରौ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନସିଂହାସନସ୍ଥं ସର୍ବାଳଙ୍କାରं ଯୁକ୍तं ନବଘନରୁଚିରं ସଂଯୁକ୍तं ଚାଗ୍ରଜେନ ଭଦ୍ରାୟା ବାମଭାଗେ ରଥଚରଣଯୁतं ବ୍ରହ୍ମରୁଦ୍ରେନ୍ଦ୍ରବନ୍ଦ୍ୟं ବେଦାନାଂ ସାରମେଶं ସ୍ୱଜନପରିବୃतं ବ୍ରହ୍ମଦାରୁ ସ୍ମରାମି, ଦାରୁ ବ୍ରହ୍ମ ସ୍ମରାମି, ବ୍ରହ୍ମଦାରୁ ସ୍ମରାମି, ବ୍ରହ୍ମଦାରୁ ସ୍ମରାମି। ଜଗଦାନନ୍ଦକନ୍ଦାୟ ପ୍ରଣନ୍ତାର୍ତି ହରାୟ ଚ ନୀଳାଚଳ ନିବାସାୟ ଜଗନ୍ନାଥାୟ ତେ ନମଃ। ଶ୍ରୀ ଗୁରୁ ଚରଣ ସରୋଜ ରଜ ନିଜ ମନୁ ମୁକୁରୁ ସୁଧାରୀ, ବରନଉ ରଘୁବର ବିମଲ ଯଶୁ ଯୋଦାୟକୁ ଫଲଚାରୀ। ବୁଦ୍ଧିହୀନ ତନୁ ଜାନିକେ ସୁମିରଉ ପବନ କୁମାର। ବଲ ବୁଦ୍ଧି ବିଦ୍ୟା ଦେହୁ ମୋହି ହରହୁ କଲେଶ ବିକାର, ହରହୁ କଲେଶ ବିକାର। ଜୟ ହନୁମାନ ଜ୍ଞାନ ଗୁଣ ସାଗର, ଜୟ କପୀଶ ତିହୁ ଲୋକ ଉଜାଗର। ରାମଦୂତ ତୁଲିତ ବଳଧାମା, ଅଞ୍ଜନୀ ପୁତ୍ର ପବନ ସୁତ ନାମା। ମହାବୀର ବିକ୍ରମ ବଜରଙ୍ଗୀ, କୁମତି ନିବାରୋ ସୁମତି କେ ସଙ୍ଗୀ। କଞ୍ଚନ ବରନ ବିରାଜ ସୁବେଶା, କାନନ କୁଣ୍ଡଲ କୁଞ୍ଚିତ କେଶା। ହାଥ ବଜ୍ର ଧ୍ୱଜା ବିରାଜଇ, କାନ୍ଧେ ମୁଜ ଜନେଉ ସାଜଇ। ଶଙ୍କର ସୁବନ କେଶରୀ ନନ୍ଦନ, ତେଜ ପ୍ରତାପ ମହାଜଗବନ୍ଦନ। ବିଦ୍ୟାବାନ ଗୁନି ଅତି ଚାତୁର, ରାମ କାଜ କରିବେ କୋ ଆତୁର। ପ୍ରଭୁ ଚରିତ୍ର ସୁନିବେ କୋ ରସିଆ, ରାମ ଲଖନ ସୀତା ମନ ବସିଆ। ସୂକ୍ଷ୍ମ ରୂପ ଧରି ସିୟଇ ଦିଖାବା, ବିକଟ ରୂପ ଧରି ଲଙ୍କ ଜରାବା। ଭୀମ ରୂପ ଧରି ଅସୁର ସଂହାରେ, ରାମଚନ୍ଦ୍ର କେ କାଜ ସୱାରେ। ଲାୟ ସଜୀବନ ଲଖନ ଜିଆଏ, ଶ୍ରୀ ରଘୁବୀର ହରଷି ଉର ଲାଏ। ରଘୁପତି କୀନ୍ହି ବହୁତ ବଡ଼ାଇ, ତୁମ ମମ ପ୍ରିୟ ଭରତହି ସମ ଭାଇ। ସହସ ବଦନ ତୁମାରୋ ଯଶ ଗାବେ, ଅସ କହି ଶ୍ରୀପତି କଣ୍ଠ ଲଗାବେ। ସନକାଦିକ ବ୍ରହ୍ମାଦି ମୁନୀଷ, ନାରଦ ସାରଦ ସହିତ ଅହୀସା। ଯମ କୁବେର ଦିଗପାଲ ଜହାତେ, କବି କୋବିଦ କହି ସକେ କହାତେ। ତୁମ ଉପକାର ସୁଗ୍ରୀବ ହିଁ କୀନ୍ହା, ରାମ ମିଲାୟ ରାଜପଦ ଦୀନ୍ହା। ତୁମର ମନ୍ତ୍ର ବିଭୀଷଣ ମାନା, ଲଙ୍କେଶ୍ୱର ଭଏ ସବ ଜଗ ଜାନା। ଯୁଗ ସହସ୍ର ଯୋଜନ ପର ଭାନୁ, ଲିଲ୍ୟୋ ତାହି ମଧୁର ଫଲ ଜାନୁ। ପ୍ରଭୁ ମୁଦ୍ରିକା ମେଲି ମୁଖ ମାହି, ଜଲଧି ଲାଙ୍ଘି ଗଏ ଅଚରଜ ନାହିଁ। ଦୁର୍ଗମ କାଜ ଜଗତ କେ ଯେତେ, ସୁଗମ ଅନୁଗ୍ରହ ତୁମାରେ ତେତେ। ରାମ ଦୁଆରେ ତୁମ ରଖବାରେ, ହୋତ ନ ଆଜ୍ଞା ବିନୁ ପୈସାରେ। ସବ ସୁଖ ଲହେ ତୁମାରି ଶରଣ, ତୁମ ରକ୍ଷକ କାହୁ को डरना। आपन तेज समारो आपै, तीन लोक हांकते कापै। भूत पिशाच निकट नहीं आवे, महावीर जब नाम सुनावे। नासै रोग हरै सब पीरा, जपत निरंतर हनुमत बीरा। संकट नासै रोग हरै सब पीरा, जपत निरंतर हनुमत बीरा। संकट ते हनुमान छुड़ावे, मन क्रम बचन ध्यान जो लावे। सब पर राम तपस्वी राजा, तीनों के काज सकल तुम साजा। और मनोरथ जो कोई लावे, सोई अमित जीवन फल पावे। चारों जुग परताप तुम्हारा, हे प्रसिद्ध जगत उजियारा। साधु संत के तुम रखवारे, असुर निकंदन राम दुलारे। अष्ट सिद्धि नौ निधि के दाता, असबर दीन जानकी माता। राम रसायन तुम्हारे पासा, सदा रहो रघुपति के दासा। तुमर भजन राम को पावे, जन्म जन्म के दुख बिसरावे। अंत काल रघुबरपुर जाई, जहाँ जन्म हरि भक्त कहाई। और देवता ଚିତ୍ତ ନ ଧରଇ, ହନୁମତ ସେଇ ସର୍ବ ସୁଖ କରଇ। ସଙ୍କଟ କଟେଇ ମିଟେଇ ସବ ପୀରା, जो ସୁମିରଇ ହନୁମତ ବଲବୀରା। ଜୟ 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 ହନୁମାନ ଗୋସାଇ, କୃପା କରହୁ ଗୁରୁ ଦେବ କି ନାଇ। जो ଶତବାର ପାଠ କର କୋଇ, ଛୁଟହି ବନ୍ଦୀ ମହାସୁଖ ହୋଇ। जो यह ପଢ଼ଇ ହନୁମାନ ଚାଲିସା, ହୋୟ ସିଦ୍ଧି ସାକ୍ଷୀ ଗୌରୀସା। ତୁଳସୀ ଦାସ ସଦା ହରି ଚେରା, କି ଜେଇ ନାଥ ହୃଦୟ ମହ ଡେରା। ପବନ ତନୟ ସଙ୍କଟ ହରନ ମଙ୍ଗଳ ମୂରତି ରୂପ, ରାମ ଲଖନ ସୀତା ସହିତ ହୃଦୟ ବସହୁ ସୁରଭୂପ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ହନୁମାନ। ମଙ୍ଗଳ ଭବନ ଅମଙ୍ଗଳ ହରି, ଉମା ସହିତ ଯେହୁ ଜପତ ପୁରାରୀ। ରଘୁକୁଲ ରୀତି ସଦା ଚଲି I, ପ୍ରାଣ ଯାଏ ବରୁ ବଚନ ନ ଯାଇ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ହନୁମାନ। ମୋର ପ୍ରିୟ ଭାଇ ଓ ଭଉଣୀମାନେ, ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ଶ୍ରୀକ୍ଷେତ୍ର ଧାମ ବା ପୁରୀ ଧାମ, ପାପ ଛଡ଼ାପୁର, ଶଙ୍ଖନାଭି କ୍ଷେତ୍ର, ମର୍ତ୍ତ୍ୟର ବୈକୁଣ୍ଠପୁର, ସେଇ ପୁରୀ ଧାମରୁ ଆପଣମାନେ ଶ୍ରବଣ କରୁଛନ୍ତି ଗୋସ୍ୱାମୀ ତୁଳସୀ ଦାସ ମହାରାଜଙ୍କ ଦ୍ୱାରା ରଚିତ ଶ୍ରୀ ରାମଚରିତ ମାନସର ଅଯୋଧ୍ୟା କାଣ୍ଡ ଅନ୍ତର୍ଗତ ମା ସୀତାଙ୍କ ସହିତ ଅନୁଜ ଲକ୍ଷ୍ମଣ ଏବଂ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ରଙ୍କୁ ସୁମନ୍ତ୍ର ମନ୍ତ୍ରୀ ରଥରେ ନେଇକି ଯାଇଛନ୍ତି ବନବାସ ସମୟରେ ମହାରାଜ ଦଶରଥଙ୍କର ନିର୍ଦ୍ଦେଶ କ୍ରମେ। ବାଟରେ ଯେତେବେଳେ ସେ ପହଞ୍ଚିଛନ୍ତି, ତାଙ୍କର ଗଙ୍ଗା ନଦୀ କୂଳରେ ଅବସ୍ଥିତ ଥିବା ସମୟରେ ଯାହା କଥୋପକଥନ ହୋଇଥିଲା, ଆପଣ କିଛି ଶ୍ରବଣ କରିଥିଲେ। ପୁନରପି ସେଇ ପୁନର୍ବାର ସେଇ ଜାଗାରୁ ଆପଣମାନେ ଶ୍ରବଣ କରିବେ। ତଥାପି ପ୍ରଥମେ କ୍ଷେତ୍ରାଧିପତି ପ୍ରଭୁ ବଡ଼ ଠାକୁର ଭଗବାନ ପ୍ରଭୁ ଶ୍ରୀ ଜଗନ୍ନାଥ ମହାପ୍ରଭୁ, ମା ସୁଭଦ୍ରା ଏବଂ ପ୍ରଭୁ ସୁଦର୍ଶନ ଭଗବାନଙ୍କ ସହିତ ଯେଉଁ 33 କୋଟି ଦେବତା ଅଛନ୍ତି, ଚତୁର୍ଦ୍ଧାମୂର୍ତ୍ତିଙ୍କ ସେବା ନିଯୁକ୍ତି ରହିବା ସହିତ ବିଶ୍ୱ ବ୍ରହ୍ମାଣ୍ଡର ସମସ୍ତ କୀଟରୁ ପତଙ୍ଗ ସମସ୍ତ ଭକ୍ତମାନଙ୍କ ଦ୍ୱାରା ସେବିତ ହୋଇଅଛନ୍ତି। ଦେଖନ୍ତୁ, ଆପଣଙ୍କୁ କାଲି କହିଥିଲି, ଶୁଆ, ଶାରୀ, ପାରା, ମାଙ୍କଡ଼, କୁକୁର ସମସ୍ତଙ୍କୁ ଭଗବାନ ସୃଷ୍ଟି କରିଛନ୍ତି ଆଜ୍ଞା। ତେଣୁ ଭଗବାନଙ୍କର ମମିମାଂସ ଜୀବଲୋକେ ଜୀବ ଭୂତ ସନାତନ। କୁଆଟେ ପାରାଟେ ମଧ୍ୟ ଯିବାର ଅଧିକାର ଅଛି। ତାର ସେ ପଳେଇବ, କ'ଣ ହାଣିଦେବେ ନା ମାରିଦେବେ? ପାରା ଯାକ ଉଡ଼ିକି ଯାଉଛନ୍ତି, ଗଲାବେଳକୁ ପହଣ୍ଡି ଗଲାବେଳକୁ ତାଙ୍କ ଉପରେ ଆଡ଼େ ପଳଉଛନ୍ତି, ହାଣି ଦେଉଛି କିଏ ତାକୁ? ନାଇଁ, ଭଗବାନ କୃପା ଅଛି। ଆମେ ଚିଡ଼ିବିଡ଼ି ହେଲେ କ'ଣ ହେବ? ଏ ବେଳେବେଳେ ଦେଖିବେ, ଶ୍ରୀମନ୍ଦିରରୁ ବାନାଟା ଗୋଟେ ଦିନ ଚିଲ ନେଇଗଲା। ଗୋଟେ ପେପର ଟିଭି ସକାଳେ ଏ ଅମଙ୍ଗଳ ପଳେଇ ଆସିଲା, ମାଳିକାରେ ଲେଖା ହେଇଛି ଆଜ୍ଞା। ରକ୍ତ ଲାଲ ଜିନିଷଟା। ତାପରେ ଜଗନ୍ନାଥ ଗୋଟେ ପରମ ଭକ୍ତ ହେଇଥିବ, ତାକୁ ସିଏ କହିଥିଲା, ପ୍ରଭୁ ବର ମାଗିଥିଲା, ମୁଁ ଗୋଟେ ବାନାଟା ତମେ କିନ୍ତୁ ଉଡ଼ଉଛନ୍ତି, ମୁଁ ପକ୍ଷୀ ଦେବି। ଆଉ ପକ୍ଷୀରେ ତ କେଉଁଠି ଆଣିକି ମୁଁ 14 ହାତ ବାନା ଟଙ୍କା ପଇସା ଖର୍ଚ୍ଚ କରି ବାନ୍ଧି ପାରିବିନି କି ମୋତେ ମୁଁ ଗୋଟେ ପାଟି ଫିଟିବ ଯେ ଯାଇ କହିବି କି ମୁଁ ବାନା ବାନ୍ଧିବି କ'ଣ ନୀଳଚକ୍ରରେ, ଆଉ ଟିକଟ କେତେ, ଫିଜ୍ କେତେ, ଆଉ କ'ଣ ଦାନ ଦକ୍ଷିଣା ମୁଁ ତ କରିପାରିବିନି। ତେଣୁ ମୁଁ ସେ ବାନାଟା ଧରି ଆକାଶରେ ଉଡ଼ିଲେ ତମ ସେ ନୀଳଚକ୍ର ନେବି, ବୁଲେଇକି ଉଡ଼େଇକି ଛାଡ଼ିଦେବି। ଏଇଟା ଥିଲା ତାଙ୍କ ଭିତରେ। ଭଗବାନ ଯାହା କରୁଛନ୍ତି ଆଜ୍ଞା, ଏଇ ଯେଉଁ ଯାହା ମୟାଧ୍ୟକ୍ଷଣେ ପ୍ରକୃତି ସୂୟତେ ସଚରାଚର ହେତୁ ନାନେନ କୌନ୍ତେୟ ଜଗତ ବିପରିବର୍ତ୍ତତେ। ଯାହା ହେଉଛି ଭଗବାନଙ୍କ ଇଚ୍ଛାରେ ହିଁ ହେଉଛି, ଯାହା ହବ ଭଗବାନଙ୍କ ଇଚ୍ଛାରେ ହିଁ ହେବ, ଯାହା ହେଇଥିଲା ଭଗବାନଙ୍କ ଇଚ୍ଛାରେ ହେଇଥିଲା। ଆପଣ ବୋଲେ ତାହେଲେ ଦୁଷ୍ଟ ଲୋକକୁ ଦଣ୍ଡ କେଣେ ହେଉଛି? ଏଇଥିପାଇଁ ଦିଆହେଉଛି ଯେ ତାଙ୍କ ସମସ୍ତଙ୍କ ପାଇଁ ଗୋଟେ ଗାଇଡ଼ଲାଇନ୍ସ ଅଛି।
ଶ୍ରୀମନ୍ଦିରକୁ ପ୍ରବେଶ କରିବାକୁ ଗଲେ କେଉଁ ପ୍ରକାର କେମିତି ଗୋଟେ ଗାଇଲେ, ଜୋତା ଛତା ନେବନି, ପାନ ପୁଡ଼ିଆ ନେବନି, ମୋବାଇଲ ନେବନି, ତାକୁ ଯାହା ଯାହା ନିୟମ କାନୁନ ରଖାହେଇଛି ତାହା ଆପଣ ପାଳିବାର ଅଛି ନା। ଆଉ ପାନଟେ ଖାଇ ପକେଇବ, ବାଟ ଯାହା ଛେପ ପକେଇ ପକେଇଯିବ, ଚାରିଟା ସଫଳ ଧରିଥିବ, ବିଡ଼ିଟେ ଲାଗିଯିବ, ଶ୍ରୀମନ୍ଦିର 22 ପାହାଚରେ ବସିବ, ସିଗାରେଟ୍ ଟାଣିବ ବୋଲେ ମାଡ଼ ଖିଆ କଥା। ଇଏ ହେଉଛି ବେଲାଇନ କଥା। ଏଇଥିପାଇଁ ଦଣ୍ଡ ବିଧାନ। କିନ୍ତୁ ନିୟମ ଭିତରେ ଭାରତ ସରକାରଙ୍କର ନିୟମ ବିଥ୍ ଜଗନ୍ନାଥଙ୍କର ନିୟମ, ଯେଉଁ ବେଦ କର୍ମକାଣ୍ଡ ଯାହାକି ଅନୁଶାସନ ବା ପ୍ରଶାସନଙ୍କ ବ୍ୟବସ୍ଥାରେ ଆମକୁ ଯାହା ଯାହା ନିର୍ଦ୍ଦେଶ ଅଛି, ଆମେ ତାହାର ଚଳିବାଟା ଆମ ପାଇଁ ଧର୍ମ। ତେଣୁ ରାଜାଙ୍କ ନିର୍ଦ୍ଦେଶ ଯେତେବେଳେ ଚତୁର୍ଦ୍ଧାମୂର୍ତ୍ତିଙ୍କ କଥା ସମସ୍ତେ ଦେବଦେବୀ ପ୍ରତିଷ୍ଠିତ ଅଛନ୍ତି ବା ଏଇଠି ଶ୍ରୀକ୍ଷେତ୍ର ଧାମରେ ଅଛନ୍ତି ଆମକୁ କୃପା କରିବା ପାଇଁ, ସେ ସମସ୍ତଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇବା ସହିତ ଜଡ଼ଠୁ ଚେତନ ପର୍ଯ୍ୟନ୍ତ ଏବଂ ଲଘୁଜନ ଗୁରୁଜନ ଏବଂ ବ୍ରାହ୍ମଣ ବୈଷ୍ଣବ ଭକ୍ତ ଯତି ସନ୍ନ୍ୟାସୀ ସାଧୁ ସନ୍ଥ ଏବଂ ବିଶେଷ କରି ଯେତେ ଶ୍ରୀକ୍ଷେତ୍ର ଧାମରେ ଜନ୍ମ ହୋଇଛନ୍ତି, ଜନ୍ମସ୍ଥାନ ଶ୍ରୀକ୍ଷେତ୍ରରେ, ଏବଂ ଯେଉଁମାନେ ଶ୍ରୀକ୍ଷେତ୍ରରେ ଜଗନ୍ନାଥଙ୍କ ଶ୍ରୀଅଙ୍ଗ ଲାଗି ସେବକ ହୁଅନ୍ତୁ ବା ଆନୁଷଙ୍ଗିକ ସେବକ ହୁଅନ୍ତୁ, ଯେଉଁ ପ୍ରକାର ହେଉ, ତାଙ୍କ ନାଁରେ ଜଣେ ପ୍ରବଚନ ଦେଲା କୋଉଠି ବୋଲେ ଆସିବା ତାଙ୍କ ପାଇଁ କ'ଣ ଜଗନ୍ନାଥ ପାଇଁ କି ଗୋଟେ ଉପସ୍ଥାପନ କଲା ନା ଜଗନ୍ନାଥଙ୍କ ଏଇଟା ଏଇଟା ଅସୁବିଧା ହେଉଛି, ଏମିତି ଏମିତି କର ବୋଲେ, ତା ଅର୍ଥ ନିଶ୍ଚୟ ଭାବେ ଇଏ ଗୋଟେ କୃପା ଜଗନ୍ନାଥଙ୍କର ତାଙ୍କ ପ୍ରତି। ଯେହେତୁ ସେ ଜଗନ୍ନାଥଙ୍କ ପାଇଁ କାମଟା କଲେ, ସିଏ ଗୋଟେ ସେବା ଭଗବାନଙ୍କର। ଏବେ ଇଲେକ୍ସନ ସମୟରେ ଅମକ ବାବୁ ଜିନ୍ଦାବାଦ, ଅମକ ବାବୁ ଜିନ୍ଦାବାଦ, ଅମକ ଚିହ୍ନ ଜିନ୍ଦାବାଦ ବୋଲେ କେମିତି ସେ ଭାତକୁ ପେଟକୁ ଖାଇବା ପିଇବାକୁ ଦେଉଛି, ପେଟକୁ ପେଟ୍ରୋଲ, ଗାଡ଼ିକି ପେଟ୍ରୋଲ, ଆଉ 5 25 ଘରକୁ ଗଲା ବେଳକୁ ଜିନିଷ ନେବା ପାଇଁ ଦେଇଥାଉଛି। ସେମିତି ଇଏ ଭଗବାନଙ୍କର ସେବା ଯେଉଁମାନେ କରୁଛନ୍ତି, ସେମାନେ ହେଉଛନ୍ତି ଶ୍ରୀଅଙ୍ଗ ଲାଗି ସେବକ, ଆନୁଷଙ୍ଗିକ ସେବକ। ସେମାନେ ତ ହେଉଛି ପରମ ଭାଗ୍ୟବାନ। ତାଙ୍କଠୁ ଆମେ ଯଦି ଗାଳି ଶୁଣିବା ଆମର ପବିତ୍ର, ତାଙ୍କୁ ଯଦି ମାଡ଼ ଖାଇବା ଆମର ପବିତ୍ର। ଦେଖନ୍ତୁ, ଯେତେ ଭକ୍ତ ହେଇଛନ୍ତି ଆପଣ ଦେଖନ୍ତୁ, ବିଶେଷ କରି ଯେତେ ଭକ୍ତ ହେଇଛନ୍ତି ସେବାୟତମାନଙ୍କ ଦ୍ୱାରା ମାଡ଼ ଗୁଡ଼ିଏ ଖାଇଛନ୍ତି, ଜଗନ୍ନାଥଙ୍କ ଦ୍ୱାରା ଫିଟିଛନ୍ତି, ତାପରେ ନା ହାଇଲାଇଟ୍ ହେଇଯାଇଛି। ତେଣୁ କାହିଁକି ସିଂହ ଦ୍ୱାରେ ବାଜେ ବେତ ବାଡ଼ି, ଯାଆନ୍ତେ ପାତ ବାଜନ୍ତେ ପାତକ ଯାଏ ଛାଡ଼ି। ହେଲେ ଯଦି ସେ ବେତ ବାଡ଼ିଟା ଧୀରେ ପିଟୁ, ଜୋରେ କଷିଦେଲେ କଷିଦେଲେ, ଆଉ କରିବ କ'ଣ ଆଜ୍ଞା? ଯାଉଥିବା ଏବେ ଡାଉଟି ବାଟ ଉପରେ ଛିଡ଼ିକି ମୁଣ୍ଡରେ ପଡ଼ିଯାଉଛି, ତାପରେ ଗଛ ଭିତରେ କଳି ଝଗଡ଼ା କରୁଛୁ। ସେମିତି ଭାବିବା ଧର୍ମ ତ ବାଇଟେ ଖାଇବା ଭଗବାନ ଇଚ୍ଛା ଥିଲା। ତେଣୁ ଜଡ଼ଠୁ ସମସ୍ତଙ୍କର ଈଶ୍ୱରଙ୍କର ଉପାସନାରେ ସମସ୍ତଙ୍କ ଭଗବତ ପ୍ରାପ୍ତି ପାଇଁ ଆମେ ଯେହେତୁ ଯେତେ ଜୀବ ଜଗତ ଏ ସୃଷ୍ଟିକି ଆସିଛନ୍ତି ବା ଏବେ ଅଛନ୍ତି ବା ଭବିଷ୍ୟତକୁ ଆସିବେ, ଏ ସମସ୍ତେ ଦିନ ନା ଦିନ ଉଦ୍ଧାର ହେଇକି ଭଗବାନଙ୍କ ପାଖକୁ ଯିବେ। ତେଣୁ ତା ପୂର୍ବରୁ ଯେ ଜନ୍ମ ମୃତ୍ୟୁ ଚକ୍ରରେ ପଡ଼ିକି ଯେଉଁ କଲବଲ ଉଡ଼େଉଛି ଆଜ୍ଞା, ଯାହାକୁ ତୁଣ୍ଡରୁ ଶୁଣିବୁ ମୋ ଆଣ୍ଠୁ କାଟୁଛି। ସିଏ ହେଲି 60 ମସିହାରୁ ଚାକିରି ରିଟାୟାର୍ଡ଼ କରିବା 3 ବର୍ଷରୁ ମୋର ଆଜ୍ଞା ପାରାଲିସିସ୍ ହେଲାଣି। ସିଏ ପଚାରିଲେ ତାକୁ, ସିଏ କହିଲେ କ'ଣ ଆଜ୍ଞା ଭଲ କହିବି ଆଜ୍ଞା, ଡାଇବେଟିସ୍ 106 ନା 250 980, କ'ଣ ତାଙ୍କ ସିଷ୍ଟମ୍ଟା ଅଛି। ହେଲେ ସମସ୍ତେ ତ ତଡ଼ପ ତଡ଼ପ ହେଉଛୁ ରୋଗ ବ୍ୟାଧିରେ, ସୁଖରେ କିଏ ଅଛି ଆଜ୍ଞା? ଯେଉଁମାନେ ଜୀବନ ମୁକ୍ତ ମହାପୁରୁଷ, କେବଳ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ଭଗବାନଙ୍କର ପାବନ ଚରିତ ନାମ ରୂପ ଗୁଣ ଧାମକୁ ଆଶ୍ରୟ କରି ଅଛନ୍ତି, ସେମାନଙ୍କ ଜୀବନ ସାର୍ଥକ ଆଜ୍ଞା। ଯେଉଁମାନେ ଛୋଟ ପିଲା ସେମାନେ ତ ନିରୀହ ଶିଶୁ, ନିଆଁଟାକୁ ଧରି ପକାଇବ, ସାପକୁ ମଧ୍ୟ ଧରି ପକାଇବ, ତାଙ୍କ କଥା ଜାଣନ୍ତୁ, ସେମାନେ ମଧ୍ୟ ମହାସୁଖୀ। ଆମେ ଯେଉଁ ମଝିରେ ତଡ଼ପ ତଡ଼ପ ଏଇଟା କରିଦେବି ସେଇଟା କରିଦେବି, ସିଏ କହିଲାଣି ତାଙ୍କର କେମିତି ତାଙ୍କ ସିଏ ତ ସିଏ ପୁରୋହିତ କରିକି ସେ ତାଙ୍କ ସ୍ୱାମୀ ଆଣିକି ରଙ୍ଗୀନ ଟିଭି, 3 ତାଲା ବିଲ୍ଡିଂ, ତମେ ଗଲେ ଭଡ଼ା ଘରେ ଅଛ ବୋଲେ ମୋ ମାଇପ ମୋତେ ଏମିତି ପଚାରିଲା ବୋଲେ ମୁଁ ବାଧ୍ୟ ହେଇକି ଶୁଣିକି ରହିଲି। କାହିଁକିନା ମୁଁ କ'ଣ କପରେ ସିଏ କୋଉଠି କ'ଣ ମୁଁ କି ନାଇଁ ତ ଆଚ୍ଛା ତା ସହିତ ମୋର କ'ଣ କାମ ଆଜ୍ଞା? ସେ ଘଟଣା କ'ଣ ଏଇ ସଂସାର ହେଉଛି ନିୟମ ୟା। ସମସ୍ତେ ସମସ୍ତେ ଦେଖିଲେ ସିଏ ଏମିତି କଲା, ମୁଁ ହେଲେ ଏମିତି କରିବି। ଇଏ ଦେଖା ଶିକ୍ଷା ଗୌଡ଼ ବିବାହ ବୋଲି ଗୋଟେ କଥା ଅଛି, ମଫସଲି କଥା। ସେମିତି ଇଏ ଦେଖା ଶିକ୍ଷାରେ ଅଧିକା ଆଜ୍ଞା ଦୁନିଆରେ ଚାଲିଛି। ସିଏ ଯାହା କଲା ଆଉ କିଏ ଜାଣୁନି ଯେ ପ୍ରକୃତରେ ମୁଁ ଏଇଟା କରିବାଟା ତା ପାଇଁ ସମ୍ଭବ, ସିଏ କଲା ତା ପାଇଁ, ଆଉ ମୁଁ ଏଇଟା କରିବା ପାଇଁ ମୋର ବାଧ୍ୟତାମୂଳକ ନୁହଁ। ଜଣେ ଫରେନରୁ ଆସିଲେ ଆଜ୍ଞା, ସିଏ 1/3 ପ୍ୟାଣ୍ଟ ହଉ ଫେଡ଼ାଟେ ହେବ, ନହେଲେ ଭେଣ୍ଟିଲେସନ୍ ବ୍ଲାଉଜ୍ ପିନ୍ଧିକିରି ଦାଣ୍ଡରେ ବୁଲିଲେ ବୋଲେ ଗାଁ ଶାସନ ଝିଅଟେ ବହୁତ ହେଲେ ଆଜ୍ଞା ଦୌଡ଼ାକ ବୁଲିକି ବୁଲିବ କି ଆଜ୍ଞା କୋଉଠି ଚୋଟି ଗଲେ? ଇଏ ଗୋଟେ ଇଲିଗାଲ କଥା ନା। ଯାହା ପାଇଁ ଯେଉଁଟା ଆଜ୍ଞା ହିମାଳୟ ପର୍ବତକୁ ଏବେ ଯାଉ ଯେଉଁ ଯାଉଛନ୍ତି କେଦାରନାଥ, ସେଇଟା କମଳ ଘୋଡ଼େଇକି ଚଳିବ ବୋଲି ତମେ ଯେ ଟିଟିଲାଗଡ଼ରେ ବୋଲିବ ମୁଁ ଖରାବେଳେ କମଳଟେ ଘୋଡ଼େଇକି ସମ୍ଭବ? ଆଜି ଦେଖିଲେ ବାୟାଟା ପାଗଳ ବୁଲିବେ ଆପଣଙ୍କୁ। ସେ କଥା ଛାଡ଼ନ୍ତୁ। ତାହେଲେ ଆସନ୍ତୁ, ତାହେଲେ ଚତୁର୍ଦ୍ଧାମୂର୍ତ୍ତିଙ୍କର ଶ୍ରୀଚରଣରେ ଅନନ୍ତ କୋଟି ପ୍ରଣାମ ଜଣାଇ ମୋର ଯେଉଁ ଭଗବାନ ଜଗତର ନାଥ ଜଗନ୍ନାଥ ଯିଏ ଧରାପୃଷ୍ଠକୁ ମର୍ତ୍ତ୍ୟପୃଷ୍ଠକୁ ଆସିଥିଲେ ରାମାବତାର କରିବା ପାଇଁ, ରାବଣକୁ ବିନାଶ କରିବା ପାଇଁ, ଧର୍ମ ସଂସ୍ଥାପକ ପୃଥିବୀ ମାଙ୍କର ଅନୁରୋଧ ରକ୍ଷା କରି ବ୍ରହ୍ମାଦି 33 କୋଟି ଦେବତା ନିମନ୍ତ୍ରଣ କରିଥିଲେ ଭଗବାନ ବୈକୁଣ୍ଠାଧିପତି ପ୍ରଭୁ ନାରାୟଣଙ୍କୁ। ସିଏ ଅବତାର ତ ଅବତାର ଧାରଣ କରିଥିଲେ, ରାମାବତାର ଧାରଣ କରି ଆସିଥିଲେ ମର୍ତ୍ତ୍ୟପୃଷ୍ଠକୁ। ଯେଉଁ ଚରିତ ଯେଉଁ ଲୀଳା କରିଛନ୍ତି, ଏଇଟା କେବଳ ଏ ସବୁ କେବଳ ଶୁଣିବା କଥା। ଆପଣଙ୍କୁ ବାରମ୍ବାର କହୁଛି ଯେ ଶୁଣିଲା ଭିତରେ ଯେ ଆପଣ ଏଠି ଯେ ସବୁ ଯେଉଁମାନେ ରାମ କଥା ଶୁଣୁଛନ୍ତି, ଏଇଠୁ ନା ଯେଉଁଠୁ ଶୁଣୁଛନ୍ତି, ସବୁ ଲଣ୍ଡା ହେଇକି ବୁଲିବେ।
ଗୈରିକ ବସନ ପିନ୍ଧିବେ, ବଣକୁ ପଳେଇବେ, ଆଉ ଭାତ ତରକାରୀ ଖାଇବେନି, ସବୁ କଞ୍ଚା କନ୍ଦମୂଳ ଫଳ ଖାଇବେ, ଆଉ ଘରକୁ ଆସିବେନି, ସମ୍ପତ୍ତି ବାଡ଼ି ଯେଉଁ ଦାନ ପୁଣ୍ୟ କରିଦେଇକି ବୈରାଗ୍ୟ ହେଇଯିବେ। ଏମିତି କଥା ଲେଖା ହେଇନି। ଏ ଯେହେତୁ ଆପଣ ଘରେ ରହିଛନ୍ତି, ବାପା ମାଆର ସେବା କରନ୍ତୁ, ଗାଁ ସାହି ପଡ଼ିଶାର ଅସୁବିଧା ସୁବିଧାରେ ସାହାଯ୍ୟ କରନ୍ତୁ, ଦେଶର ମଙ୍ଗଳ ଓ ସମସ୍ତଙ୍କର ଜାତି ବ୍ରାହ୍ମଣ ବୈଷ୍ଣବ ଅତିଥି ଅଭ୍ୟାଗତ ଯିଏ ଆସିଲେ ତାଙ୍କ ବନ୍ଧୁବାନ୍ଧବ ଚର୍ଚ୍ଚା କରନ୍ତୁ। ତା ସହିତ ଭଗବାନଙ୍କ ନାମଟିକୁ 20 ମିନିଟ୍ ହଉ, 25 ମିନିଟ୍, 24 ଘଣ୍ଟା ଆଜ୍ଞା ଅଛି, 24 ମିନିଟ୍ ହରେ କୃଷ୍ଣ ହରେ କୃଷ୍ଣ, ରାଧା ରାଧା ରାଧା, ଏସବୁ ଜୟ ଜଗନ୍ନାଥ ଜଗନ୍ନାଥ, ଯେଉଁଟା ଆପଣଙ୍କୁ ଯେଉଁ ନାଁଟା ଭଲ ଲାଗିଲା। ଇଏ ଏବେ ଦେଖନ୍ତୁ ଆଜ୍ଞା, ଭାରତରେ ଗୋଟେ ଜାଗାରେ ଦେଖିଲି ଯେ ଜଣେ ଲେଖିଛି ଲଙ୍କେଶ୍ୱରୀ ବହି ଦୋକାନ। ଗୋଟେ ଜାଗାରେ ଦେଖିଥିଲି ରାମେଶ୍ୱର ଗଲା ବାଟରେ, ମୋର ଇଚ୍ଛା ହେଲା ଗାଡ଼ିରୁ ଓହ୍ଲେଇ ପଚାରେ, ମୁଁ ଲଙ୍କେ ଭାଇ, 33 କୋଟି ଦେବତା ଭାରତରେ ଅଛନ୍ତି, ତମେ ଲଙ୍କାର ଅଧିଷ୍ଠାତ୍ରୀ, ତାଙ୍କ ନାଁଟା କେମିତି ଲେଖିଲ? ଏଇଟା ପୁଅ ମହାପ୍ରଭୁ ତମକୁ ଭକ୍ତି ଦୁଶିଲେନି କି? ମୋ ବିଚାର ଏମିତି, ତାଙ୍କ ବିଚାର ସେମିତି। ପ୍ରତ୍ୟେକ ଲୋକ ଗୋଟେ ବିଚାର ଅଛି, ସେ ବିଚାର ଅନୁସାରେ ଯାହା କଲେ ମଧ୍ୟ ଭଗବାନଙ୍କୁ ନିଜକୁ ଯାହା ଯାହା ଆମେ କରୁଛେ, ଯେଉଁ କର୍ମ କରୁଛେ, ଭଗବାନଙ୍କ ଉପରେ ସମର୍ପଣ କରିଦିଅନ୍ତୁ। ହେ ପ୍ରଭୁ ଜଗତର ନାଥ ଜଗନ୍ନାଥ, ମୁଁ ଯଦି କାହାକୁ ନିଷ୍ଠୁର କଥା କହିଲି, ମୁଁ ବା ତାକୁ ପିଟିଲି ବା ଦଣ୍ଡ ଦେଲି କି ଗାଳି କଲି, ଏସବୁ ଆପଣଙ୍କ ଦୟା ବା ଆପଣଙ୍କ ନିର୍ଦ୍ଦେଶରେ ହେଇଛି। ବା ମୁଁ ଯଦି କାହାକୁ ସମ୍ମାନ ଦେଲି, ମୁଁ ଯାହା କାହାର ଉପକାର କଲି, ମୁଁ ବା ଘର ଦାନ ପୁଣ୍ୟ କିଛି କଲି, ଏସବୁ ମଧ୍ୟ ଆପଣଙ୍କର କୃପା। ଏଇଥିରେ ଏ ପାପରେ କିମ୍ବା ଏ ପୁଣ୍ୟରେ ମୋର କିଛି ଲାଭ ନାହିଁ, ଯେହେତୁ ନିମିତ୍ତ ମାତ୍ର ଭବ୍ୟ ସବ୍ୟସାଚୀ। ଆପଣ ନିଜେ ଶ୍ରୀମଦ୍ ଭଗବତ ଗୀତାରେ କହିଲେ, ହେ ପ୍ରଭୁ, ତମେ ନିମିତ୍ତ ହେଇକି ରହ। ସେମିତି ଆମେ ନିମିତ୍ତ ଆଜ୍ଞା। ମୁଁ ଜଣକୁ ଆଜ୍ଞା ଭାତ ମୁଠାରେ ପଚାରେ, ଏ ସେ ବାମୁଣ ଆଇଥିଲା, ତତେ ଆଉ କ'ଣ କଲା? ଖାଇନି ବୋଲି ବଇଲା। ସେ ବାବୁରି ବାମୁଣ ଭୋକ ଅଛି, କ'ଣ କରିବେ ନାନୀ? ତିନି ପ୍ରକାର ତିଅଣ ରାନ୍ଧିଲି, ବାଡ଼ିକି ଖରାଟା ଦେଲି ତାକୁ। ଆଚ୍ଛା, ସେ ଯେଉଁ ଦେଲେ କ'ଣ ବଣରୁ ଯାଇ ବିଲରୁ ଚାଉଳ ଆଣିଲେ ନା ବିଲରୁ ମୁଗ ଆଣିଥିଲେ ନା ଯାଇକି ନିଜେ କ'ଣ ବିଲରୁ ସବୁ ଆଦାୟ କରିଦେଲେ? ନା କିଏ ହେଲେ ତାଙ୍କୁ ଦେଇଥିଲା? ଦିଆ ଦେଇ ପ୍ରକ୍ରିୟାଟା ସଂସାର ଚାଲିଛି। ମୋଠେ ଯାହା ଅଛି ମୁଁ ଆପଣଙ୍କୁ ଦେଲି, ସିଏ ଯାହା ଦେଲି ତାଙ୍କୁ ଦେଲି। ତ୍ୟାଗ ହେଉଛି ପୁରୁଷ, ତ୍ୟାଗ ହିଁ ପୁରୁଷ ବ୍ୟାଘ୍ର। ସଂସାରରେ ତ୍ୟାଗରୁ ଆଦର୍ଶ ବଞ୍ଚିବ। ତ୍ୟାଗ ରୂପକ ଆଦର୍ଶ ଯଦି ରଖିବେ, ଜଗତରେ ବଞ୍ଚିବେ। ଡେଡିକେସନ୍, ଡିଭୋସନ୍ ଆଣ୍ଡ କ୍ୱାଲିଫିକେସନ୍, ତ୍ୟାଗ, ଭକ୍ତି, ଯୋଗ୍ୟତା, ଏ ପ୍ରତ୍ୟେକ କର୍ମ ପାଇଁ ନିହାତି ଆବଶ୍ୟକ। Most essential for every person, every time. ଯେ ତିନିଟା ଯଦି ନାହିଁ, ବଞ୍ଚିବା ଲାଗି ସଂସାରରେ କଷ୍ଟ। ତେଣୁ ସେ କହୁଛନ୍ତି, ଆପଣ ତାହେଲେ ଶ୍ରବଣ କରନ୍ତୁ ଯେଉଁ କଥା, ରାମଙ୍କର କଥା। ଯେତେବେଳେ ସୁମନ୍ତ୍ର ମନ୍ତ୍ରୀ କହିଲେ ପ୍ରଭୁ ରାମଚନ୍ଦ୍ରଙ୍କୁ ବୁଝେଇକିରି ଯେ ତମ ବାପା ବା ଦଶରଥ ମହାରାଜ କହିଛନ୍ତି, ଆପଣଙ୍କର ପିତାଶ୍ରୀ କହିଛନ୍ତି ଯେ ରାମ ଲକ୍ଷ୍ମଣ ବରଂ ନ ଆସନ୍ତୁ, କିନ୍ତୁ ମା ସୀତାକୁ, ମୋ ବୋହୂ ସୀତାକୁ ତମେ 4 ଦିନ ପରେ ପ୍ରତ୍ୟାବର୍ତ୍ତନ କରି ଅଯୋଧ୍ୟାକୁ ଆଣିବ ଭରି। ଯାହାର ଅବଲମ୍ବନ କରି ସୀତା ମା ହେଉଛନ୍ତି ଶକ୍ତି ସ୍ୱରୂପଣୀ, ପୁରୁଷ ସ୍ୱରୂପୀ ହେଉଥିଲେ ଭଗବାନ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର। ପୁରୁଷ ପ୍ରକୃତି ଦେହରୁ ଛାଡ଼ିଗଲେ ଆଜ୍ଞା ଜୀବନଟା ପଳେଇଲା ସଂସାର ଭିତରୁ। ତେଣୁ ସେ କହୁଛନ୍ତି, ମୁଁ ମା ସୀତା ଯଦି ମୋ ଘରେ ବୋହୂ ଯେମିତି ରହିବା କଥା ରହିଲେ, ପୁଅ ଯାଉ, ମୁଁ ବୋହୂକୁ ଦେଖିକିରି ମୋ ସେବା ଶୁଶ୍ରୂଷା କରି ମୋ ପୁଅର ବୋହୂର ମନ ଦୁଃଖ ବା ପୁତ୍ର ବନବାସ ଦୁଃଖଟା ମୁଁ ଟିକେ ଦୁଃଖଟାରୁ ରିଲାକ୍ସ ହେବ ବା ମୋର ଦୁଃଖ ଦୂରୀଭୂତ ହେବ। ତେଣୁ ତାଙ୍କୁ ଯଦି ନ ଆସିବେ, ଜଳରୁ ବା ପାଣିରୁ ମାଛ କାଢ଼ିକି ପଦାରେ ରଖିଲା ପରେ ଯେଉଁ ପ୍ରକାର ତାର ହୁଏ, ମାନେ ମୃତ୍ୟୁଟା ହେଇଯାଏ, ମୋର ମୃତ୍ୟୁ ଅନିବାର୍ଯ୍ୟ। ଏ କଥା କହିଛନ୍ତି ବୋଲି କହିଲେ ରାମଚନ୍ଦ୍ରକୁ। ଏ କଥା ଶୁଣିଲା ପରେ ମା ସୀତା ସବୁ କଥା ବୁଝେଇକିରି କହିଲେ ଯେ ସ୍ୱାମୀଙ୍କଠୁ ବିଚ୍ଛେଦ ହେଇକିରି ବନବାସରୁ ବାହାର ପଡ଼ିକି ମୁଁ ଯଦି ପ୍ରତ୍ୟାବର୍ତ୍ତନ କରିକି ଅଯୋଧ୍ୟାପୁରକୁ ଯିବି, ମୋ ପକ୍ଷେ ଏଇଟା ସମ୍ଭବ ନୁହଁ। କାରଣ ମୋ ବାପାଙ୍କର ଐଶ୍ୱର୍ଯ୍ୟ ମୁଁ ଜାଣିଛି, ମୋ ବାପାଙ୍କର ଧନ ସମ୍ପତ୍ତି ମୁଁ ଜାଣିଛି। ମୋ ପାଇଁ ଗୋଟେ ରାସନ କାର୍ଡ଼ ବାପା ଖୋଜିବେନି କି ଘର ଭଡ଼ା ନେବେନି, ମୋର କିଛି ଅଭାବ ନାହିଁ। ମୁଁ ମୋର ସବୁ ପ୍ରକାର ସୁବିଧା, ରାଜାଙ୍କ ରାଜକନ୍ୟା ସିଏ, ମୋର ଅସୁବିଧା କିଛି ନାହିଁ କି ଏଠି ମଧ୍ୟ ଅସୁବିଧା କିଛି ନାହିଁ। କିନ୍ତୁ ଅସୁବିଧା କ'ଣ ହେଉଛି, ମୁଁ ଯେଉଁ ପତି ସୁହାଗିନୀ ନାରୀ, ଭାରତ ବର୍ଷର ପ୍ରତ୍ୟେକ ନାରୀ ମା ଭଉଣୀମାନଙ୍କୁ ଶିଖେଇବାକୁ ଯାଇ ମା ସୀତା ଠାକୁରାଣୀ କହୁଛନ୍ତି ପତି ପରମେଶ୍ୱରାୟ ନମଃ। ଆମେ ସିନା ରହି କାଠ ଯୋଗାଡ଼ିକି ତାଙ୍କୁ ଡାକି ଦେଉଛେ, ମାଡ଼ଗୋଳ କଳି ଝଗଡ଼ା ଲାଗିଲେ, କିନ୍ତୁ ମା ଦେଖିବେ ଯେତେ ସିରିଏଲରେ ହେ ଦେବୀ, କିଏ ଦେବ ଦେବ ଭଗବାନ କହୁଥିବେ, ହେ ଦେବୀ ପାର୍ବତୀ, ହେ ଦେବ, ହେ ପତି, ଓମ୍ ପତି ପରମେଶ୍ୱରାୟ ନମଃ। କାହିଁ ଆମ ଘରେ ଆମ ମାଇକିନା ଆମକୁ ଏମିତି କରୁଛନ୍ତି ନା ଆମେ ଆମ ସ୍ତ୍ରୀ କେମିତି କରୁଛେ ଶିଖିନେ। ଯଦି ରାମାୟଣରୁ ଏ କଥା ଶିଖିଥାନ୍ତେ, ଭଦ୍ର କଥା କହନ୍ତି ସମସ୍ତେ। ଆମେ ତ କ୍ରୋଧର ନିଆଁ ବାଣରେ ଯାହାକୁ ଦେଖିବା ଆଗ ଖାଲି ଦିଆ ସିଲା ବାକି ଯାହାକୁ ପଚାରିବ, ବାପା ମୋତେ ତୁ ଟେନସନ୍ ଦେନା, ମୁଁ ଧୀର ଥିଲେ ଯାକ ଥିଲି, ଆଉ ଯଦି ମୋତେ ତୁ ଟେନସନ୍ ଦେବୁ ଆଉ କଥା ଭଲ ହେବନି। ତାର ତ ନିଆଁ ବାଣରେ ସମସ୍ତେ ଆମେ ଅଛେ। ତେଣୁ ସେଇଥିରୁ ନିବୃତ୍ତି ହେବା ପାଇଁ ଭଗବାନଙ୍କ କଥା। ତେଣୁ ମା ସୀତା କହୁଛନ୍ତି, ଏ ଯେଉଁ ପତିଙ୍କୁ ଛାଡ଼ି ପତି ବିଚ୍ଛେଦରେ ଇଏ ଯେଉଁ ରାଜ ସୁଖ ଯେତେ ଅଛି, ଆୟ ଅଳଙ୍କାର ଭୋଗ ବିଳାସ, ମୋ ପାଇଁ ବା ବାପ ଘର ଘର ହଉ, ଶ୍ୱଶୁର ଘର ଘର ହଉ, ଏ ରାଜବାସ ରାଜ ପରିବାର ଭୋଗ୍ୟ ପଦାର୍ଥ ଯାହା ବି ମୋ ପାଇଁ ଏସବୁ ତୁଚ୍ଛ, ଏଇଥିରେ ମୋର କିଛି ବି ମୂଲ୍ୟ ନୁହଁ। ଏବଂ କହୁଛନ୍ତି ଯେ ହେ ପିତା, ସିଏ ମଧ୍ୟ ମା ଲକ୍ଷ୍ମୀ ଠାକୁରାଣୀ ଜଗତର ମାତା ଶିଖାଉଛନ୍ତି ଜ୍ଞାନ।
ନିଜ ଘରର ଅଧସ୍ତନ କର୍ମଚାରୀ, ସେ ଯାହା ବୋଲେ ତା ଅର୍ଡ଼ର କରି ଯାହା ସେ ଖରାରେ ଘଣ୍ଟାରେ ଗୋଟେ ଗୋଟେ ଛିଡ଼ା ହେବ। ଏବେ ସୁମନ୍ତ୍ରଙ୍କୁ କୁହାଯାଇଥାନ୍ତା, ସୀତା ମା କହିଛ ଏଠି ତମେ ଆମକୁ କମେ ରଥରେ ନେଇକି ଆଣିଲ ଏଇଠି ଯ ତାଙ୍କ ଘଣ୍ଟାରେ ଗୋଟେ ଗୋଟେ ଖରାରେ ସେଠି ଛିଡ଼ା ହେବ, 40 ଡିଗ୍ରୀ ସେଲସିୟସ୍ ବୋଲେ ସେ ଛିଡ଼ା ହେବେ ଏକା। ଯେମିତି ମିଲିଟାରୀ ସର୍ଭିସ୍, ପୋଲିସ ସର୍ଭିସ୍, ରଥଯାତ୍ରା ହେଉଛି, ତାଙ୍କୁ କୁହାହେଉଛି ତମେ ଯାଅ ସେ ଖରାରେ ଛିଡ଼ା ହେଇକି ଦଉଟେଲିକି ଧରିକି ସରକାରୀ କର୍ମଚାରୀ ତ କାମ ବୋଲି ମୁଁ ଘରେ ବସିକି ବୋଲେ ହେବ କି? ସେଠି ତାକୁ ରଖିଛନ୍ତି। ଆମେ ମଧ୍ୟ ସେଠି ଭାଇମାନେ କର୍ତ୍ତବ୍ୟରତ ହେଇ କଷ୍ଟ ହେଲେ ବି କରୁଛନ୍ତି। ସେମିତି ତା ତ କରନ୍ତି, କିନ୍ତୁ ସିଏ ସମ୍ବୋଧନ କରୁଛନ୍ତି, ହେ ତାତ, ତମେ ଯାଇ ଆପଣ ଯାଇକି ମୋ ବାପାଙ୍କୁ, ମାଆକୁ, ଶାଶୁ ଶ୍ୱଶୁରଙ୍କୁ ବୁଝେଇ କହିବ ଯେ ବନରେ ମୁଁ ମୋ ସ୍ୱାମୀଙ୍କ ସହିତ ଯେଉଁ ସୁଖରେ ରହିବି, ସେ ସୁଖଟା ମୋତେ ପ୍ରକୃତ ରାଜ୍ୟରେ ମିଳିବନି। ଆଉ ଦ୍ୱିତୀୟ କଥା, ମୁଁ ମୋ ପାଇଁ ଆପଣ କିଛି ଚିନ୍ତିତ ହେଇକି ନିଜ ରୋଗ ଶଯ୍ୟାରେ ପଡ଼ିବେନି ବା କଷ୍ଟ ପାଇବେ ନାହିଁ ଏବଂ ମୁଁ ବନରେ ସ୍ୱାଭାବିକ ଭାବରେ ସୁଖରେ ରହିଛି ବୋଲି ଜାଣିବେ। ଶାଶୁ ଶ୍ୱଶୁର ସନ ମୋରି ହୁତି ବିନୟ କର ବିପରିପାୟ, ବିନୟ କର ବିପରିପାୟ। ମୋର ଶୋଚ ଜନି କରିଅ କଛୁ ମେଇ ବନ ସୁଖୀ ସୁଭାୟ, ମେଇ ବନ ସୁଖୀ ସୁଭାୟ। ଜୟ ରାମ ସିଆ ଜୟ ରାମ ସିଆ ଜୟ ରାମ ସୀତା ଜୟ ଜାନକୀ। ମା ସୀତା କହୁଛନ୍ତି, ହେ ତାତ, ଶାଶୁ ଶ୍ୱଶୁରଙ୍କ ପାଦରେ ପଡ଼ି ମୋ ପକ୍ଷରୁ ବିନତି ଜଣାଇବେ ଯେ ମୋ ପାଇଁ ସେମାନେ କିଛି ଚିନ୍ତା କରିବେ ନାହିଁ, ମୁଁ ବନରେ ସ୍ୱାଭାବିକ ଭାବରେ ସୁଖରେ ରହିଛି ବୋଲି ଭାବିବେ ବା ଜାଣିବେ ବା ଅନୁଭବ କରିବେ। ପ୍ରାଣନାଥ ପ୍ରିୟ ଦେବର ସାଥା ବୀର ଧୁରୀଣ ରେ ଧନୁ ଭାଥା ନହି ମଗ ଶ୍ରମୁ ଭ୍ରମୁ ଦୁଃଖ ମନ ମୋରି ମୋହି ଲଗି ଶୋଚୁକ ରିୟ ଜନି ଭୋରେ। ସୁନି ସୁମନ୍ତ୍ରୁ ସିୟ ଶୀତଲି ବାଣୀ ଭୟ ବିକଲ ଜନୁ ଫନି ମନି ହାନି। ନୟନ ସୁଜନହି ସୁନଇ ନ କାନା କହି ନ ସକଇ କଛୁ ଅତି ଅକୁଲାନା। ରାମ ପ୍ରବୋଧୁ କାହ୍ନ ବହୁ ଭାତି, ରାମ ପ୍ରବୋଧୁ କିହ୍ନ ବହୁ ଭାତି। ତଦପି ହୋତି ନହିଁ ଶୀତଲି ଛାତି। ଯତନ ଅନେକ ସାଥ ହିତ କିହ୍ନେ ଉଚିତ ଉତ୍ତର ରଘୁ ନନ୍ଦନ ଦିନେ। ମେଟି ଯାଇ ନାହିଁ ରାମର ଯାଇ କଠିନ କରମ ଗତି କଛୁ ନ ବସାଇ। ରାମ ଲଖନ ସିୟ ପଦ ଶିରୁ ନାଇ ଫିରେ ଉବନି କଜିମି ମୂର ଗମାଇ। ମଙ୍ଗଳ ଭବନ ଅମଙ୍ଗଳ ହାରି ଉମା ସହିତ ଯେହୁ ଜପତ ପୁରାରୀ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ହନୁମାନ। ଦେଖନ୍ତୁ ମା ଶିକ୍ଷା, ମା ସୀତା ମାଙ୍କର ସଂସାର ନାରୀମାନଙ୍କ ପାଇଁ କ'ଣ ଶିକ୍ଷା ଦେଇକି ସିଏ କହୁଛନ୍ତି। ସିଏ କହୁଛନ୍ତି, ଯେତେବେଳେ କହିଲେ ବନବାସ, ହେ ସୀତେ, ଆପଣଙ୍କ ବାପା କହିଛନ୍ତି, ହେ ବଧୂ, ଆପଣଙ୍କ ଶ୍ୱଶୁର ଦଶରଥ ମହାରାଜ କହିଛନ୍ତି ଯେ ଆପଣଙ୍କ ବନବାସଟା କଷ୍ଟ। ଯେଉଁ ଲୋକ ଏସି କଣ୍ଡିସନରେ ରହୁଥିବେ, ଜଣେ ପାଣି ସବୁ ଯେ ମାନେ ଏନି ସୁବିଧା ଫେସିଲିଟି ଜଣେ ଥିବ, ତାକୁ କାଢ଼ି ନେବ, କେଉଁ ବଡ଼ ଜାଗାରେ ରଖିଦେବ, ତାକୁ ବୋଲେ ତୁ ଏଇଠି ରହ, ସେଠି ଗରମ ଯେ ଗରମ ହଉ, ତୁ କୋଉଠି ବସିପାରୁନୁ ତ, ଫ୍ୟାନ୍ ନାହିଁ, ପତର ନାହିଁ, ଖାଇବାକୁ କିଛି ନଥିବ, ସିଏ କଲବଲ ହେବ। ଯେହେତୁ ସିଏ ଜିମ୍ ଯେହେତୁ ବଢ଼ିଛି, ସେ ବଢ଼ିବାଟାରୁ ଯେପଟ ସେପଟ ଚୁଚ୍ଛା ମୋତେ ଡାକି ଆଣି ତୁ କଲବଲ କେଣେ ଗଲୁ, ମୁଁ ଆସିବି, ମୁଁ ଜାଣିଛି ତୋର କିଛି ସୁବିଧା ନାହିଁ, କ'ଣ ପାଇଁ ଡାକିଲୁ? ଭଦ୍ରଲୋକ ସତେ ଖଜିଲା ଭଳିଆ, ମୁଁ ତ ଜାଣିନି, ମୁଁ ଏସି ରୁମ୍ରେ ରହିବା ଲୋକ, ମୋତେ ଟିକେ ବାପ ଗରମ ଆଉ ମୁଁ ଦିଓଳି ଫାଷ୍ଟ ଫୁଡ଼୍ ଖାଇଲୁ, ତୁ ଆଣିକି ଦେଉଛୁ ଏଇଠି ମୋତେ ଅବଢ଼ା ମହାପ୍ରସାଦ। ଏମିତି ଯଦି ତାକୁ କଣ୍ଡିସନ୍ ଗୋଟେ କଲେ ମରିବ ସେ ନେଇଥିବା ଲୋକ। ତେଣୁ ଯେଉଁ ଲୋକ ଯେଉଁ ପ୍ରକାର ଚିନ୍ତାଧାରା ଲୋକ, ସିଏ ସେ ପ୍ରକାର କଥା କହିବେ। ସିଏ କହୁଛନ୍ତି ଯେ ମୋ ପାଇଁ ବଡ଼ କଷ୍ଟ ହଉ, ମୁଁ ଯଦି ମୋ ସ୍ୱାମୀଙ୍କ ସହିତ ଅଛି। ସିଏ କହୁଛନ୍ତି କ'ଣ ଯେ ବୀରମାନଙ୍କ ମଧ୍ୟରେ ଅଗ୍ରଗଣ୍ୟ ତଥା ଧନୁ ଓ ବାଣପୂର୍ଣ୍ଣ ତୁଣୀର ଧାରଣ କରିଥିବା ମୋର ପ୍ରାଣନାଥ, ଯିଏକି ବୀରମାନଙ୍କ ମଧ୍ୟରେ ଅଗ୍ରଗଣ୍ୟ ଭଗବାନ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର, ସମସ୍ତଙ୍କଠୁ ଅଗ୍ରଗଣ୍ୟ ଯେତେ ବୀର ଅଛନ୍ତି, ବୀର ଅର୍ଥ ବିଶେଷ ଭାବେ ଅହରମା ଯୁଦ୍ଧ କ୍ଷେତ୍ରରେ ଯେ ବିଶେଷ ଗତି କରିପାରେ ସବୁ ଦୃଷ୍ଟିରୁ ସିଏ ହେଉଛନ୍ତି ବୀର। ସିଏ ବୀରମାନଙ୍କ ଅଗ୍ରଗଣ୍ୟ। ଏବଂ ଧନୁ ଓ ବାଣପୂର୍ଣ୍ଣ ତୁଣୀର ଧାରଣ କରିଥିବା, ଧନୁ ଓ ବାଣପୂର୍ଣ୍ଣ ତୁଣୀର ବୋଲେ ପଛପଟେ ଆଜ୍ଞା ଏବେ ସିନା ଯେଉଁ ବିଭିନ୍ନ ପ୍ରକାର ନଳି ଗୁଳି ଭିତରେ ଭର୍ତ୍ତି କରାଯାଇ ଆଗରୁ ସେ ଭିତରେ, କିନ୍ତୁ ସେ ସମୟରେ ତ ନଳି ଗୁଳି ନଥିଲା, ଧନୁ ଶର ଥିଲା। ସେ ମନ୍ତ୍ର ବୃତ୍ତରେ ସବୁ ସବୁ ରଖାଯାଏ। କ'ଣ ଟ୍ରକ୍ ଧରିକି ବୁଲୁଥିଲେ କି? ଏବେ ଯେମିତି ଗୁଳି ବାରୁଦ ଯାହା ଧରିକି ବୁଲା ହେଉଛି, ବହୁତ ବହୁତ ମାନେ ଓଜନିଆ ଜିନିଷ ମଧ୍ୟ ଯାଉଛି। ଆଉ ସେ ସମୟରେ 10-50ଟା ତୁଣୀର ସେ ଭିତରେ ତ ସେ ଯେଉଁ ମନ୍ତ୍ରଟା କହିବ ଧର୍ମିକ ସର୍ଟ ଓମ୍ ନାଗେଶ୍ୱର ମନ୍ତ୍ରାୟ ନାଗ ଦେବତାୟ ଆଶାୟ ଯାୟ, ଯେଉଁ ମନ୍ତ୍ର ତାଙ୍କୁ କ୍ଷମା କରି ସେ ମନ୍ତ୍ରଟା ଜଣାନି କହିଦେଲି। କିନ୍ତୁ ନାଗ ସ୍ୱର ପ୍ରୟୋଗ କରିବ ବୋଲେ ସେ ନାଗ ସ୍ୱର ହେଇକି ସେ ସରଟା ନାଗ ରୂପରେ ଫଣା କରି ଯାଏ। ଚକ୍ରେଶ୍ୱରାୟ ବୋଲେ ଚକ୍ର କରି ଯାଏ। ସେ ପ୍ରାୟ ସେ ଯେଉଁ ତୁଣୀର ଧାରଣ କରିଥିବା ମୋର ଦିଅର ଅଛନ୍ତି ମୋ ସାଥିରେ, ମୋ ପ୍ରାଣନାଥ ଅଛନ୍ତି, ଯିଏକି ବୀରମାନଙ୍କ ମଧ୍ୟରେ ଅଗ୍ରଗଣ୍ୟ ତଥା ଧନୁ ଓ ବାଣପୂର୍ଣ୍ଣ ତୁଣୀର ଧାରଣ କରିଥିବା ମୋର ପ୍ରାଣନାଥ ଏବଂ ପ୍ରିୟ ଦିଅର ମୋ ସାଥିରେ ଅଛନ୍ତି। ତେଣୁ ମୁଁ ପଥକ୍ଳାନ୍ତି ଅନୁଭବ କରୁନାହିଁ କି ମୋ ମନରେ କୌଣସି ଭ୍ରମ ନାହିଁ କି ମୋ ମନ ମୋର କୌଣସି ଦୁଃଖ ମଧ୍ୟ ନାହିଁ। ମୁଁ ଆସିଲି, ଭ୍ରମ ମାନେ ନେଗେଟିଭ ସେନ୍ସରେ ଚିନ୍ତା କରିବାଟା। ମୁଁ ଏମିତି ବୋଇଲି, ମୋତେ ମୁଁ ଧନ୍ୟ ମୁଁ ଗୋଟେ କ'ଣ କାର୍ଯ୍ୟଟି କଲି ବା କାଁ ଜଣଙ୍କୁ ଏମିତି ବୋଇଲି କି କଥାବାର୍ତ୍ତା ହେଲି, ମୋ ବ୍ୟବହାର ଏପଟ ସେପଟ କାହିଁ ମୁଁ କହିଦେଲି, ତା ମନରେ ଟିକେ ଏପଟ ସେପଟ ମାଇଣ୍ଡଟା ତାର ଡାଇଭର୍ଟ ହେଲା, ତାକୁ କୁହନ୍ତି ଭ୍ରମ। କ'ଣ ଏମିତି କହିଲେ ଗୋସ୍ୱାମୀ ବାବୁ, କାହିଁ ମୁଁ ତ ବି ତାକୁ କିଛି କହିନି, ଏଇଟା ଗୋଟେ ଭ୍ରମ, ସେ ପ୍ରକାର ନାହିଁ। ଏବଂ ମୋର କୌଣସି ଦୁଃଖ ମଧ୍ୟ ନାହିଁ, କମ୍ ହିଁ ଦୁଃଖ ନାହିଁ। ଯେଉଁ ଦେଖନ୍ତୁ, ପ୍ରତ୍ୟେକ ନାରୀମାନଙ୍କର ଭୋଗ ବିଳାସ ଭିତରେ, ଆୟ ଅଳଙ୍କାର ଭିତରେ ଭଲ ଶାଢ଼ୀ, ଲୁଗାପଟା, ସୁନା ଅଳଙ୍କାର ହେଉଛି ନାରୀମାନଙ୍କର ପ୍ରାଧାନ୍ୟ ଭୂଷଣ। ଏଇଥିପାଇଁ ଅନେକ ନାରୀମାନେ ଯୁକ୍ତି ମାନେ କଷ୍ଟ ଦିଅନ୍ତି ସ୍ୱାମୀକୁ, ନିଷ୍ଠୁର ବଚନ ମଧ୍ୟ କହନ୍ତି, ମୋର ସୁନାଟା, ମୋ 2 ତୋଳା ସୁନାଟା ବିକିଦେଲୁ ତୁ, ତାରେ ମଧ୍ୟ କହନ୍ତି, ପଛକୁ ଯାହା ହୁଅନ୍ତିନି। ଆଉ ସତ ବିକି ଦେଇଥିବ, ତା ହଜବେଣ୍ଡ କରିବ କ'ଣ? କେଉଁ ପରିସ୍ଥିତିରେ ବିକିଲେ ଆଉ ସେଟା କି ସାକ୍ଷୀ ହେବ କି ନାହିଁ? ପ୍ରକୃତ ମୋ ନିଜ ଯିଏ ନେଇଛି ବା ଯିଏ ଯେଉଁମାନେ ବିକ୍ଷଣ କରିଦେଇଛନ୍ତି, ତାର ତ ସାକ୍ଷୀ କିଏ ନଥିବେ ବା ସାକ୍ଷୀ ଦେଲେ ନିଜେ ଦେବାକୁ ପଡ଼ିବ, ନୀରବ ହୋଇଯିବେ। ହେଲେ ଯିଏ ବିକିଛି, ଯାହା ହାତରେ ବିକା ହେଇଛି, ସିଏ ଏକା ଦାୟୀ। ତେଣୁ ସିଏ ସେ ପ୍ରକାର କହନ୍ତି। କିନ୍ତୁ ଏତେ ପ୍ରକାର ପ୍ରାଚୁର୍ଯ୍ୟ ସୁଖ ସୌଭାଗ୍ୟକୁ ଛାଡ଼ିକି ପତି ସୁହାଗିନୀ ହେଇକିରି ବନକୁ ଯାଉଛନ୍ତି ମା ସୀତା। ତେଣୁ ସିଏ କହୁଛନ୍ତି, ମୋ ପାଇଁ ମୋ ସ୍ୱାମୀଙ୍କ ଦିଅରଙ୍କ ସାଥିରେ ଥିଲେ ଅଛନ୍ତି ମୋର, ତେଣୁ ମୋ ପାଇଁ ପଥକ୍ଳାନ୍ତି ଯୋଗୁଁ ଯିବା ଆସିବା ବେଳେ ଗୋଡ଼ ହାତ କାଟୁଛି ବା ଦୁଃଖ ହେଉଛି, ମୋତେ ତାହା ହେବ ନାହିଁ। ଦେଖନ୍ତୁ, ସମ୍ପୂର୍ଣ୍ଣ ରୂପେ ଭୋଗର ତ୍ୟାଗର ପ୍ରତୀକ ହେଉଛନ୍ତି ମା ସୀତା। ଦେଖନ୍ତୁ, ଇଏ ହେଉଛି ରାମାୟଣ, ସବୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ କେବଳ ତ୍ୟାଗ। ଆମେ କ'ଣ ଯେଉଁ ମୂଳ କରିକି ମୋର କରିକି ଧରିବାରୁ ଅସୁବିଧା ହେଉଛି। ଯେତେବେଳେ କି ଭଗବାନ ଲକ୍ଷ୍ମଣଙ୍କୁ ମଧ୍ୟ ତ୍ୟାଗ କଲେ, ସେ ସମୟରେ ଶୁଣିବେ କେଉଁ ପ୍ରକାର ତ୍ୟାଗ କରିଦେଲେ, ସୀତା ମାଆକୁ ତ୍ୟାଗ କରିଦେଲେ, ସବୁ ଯେଉଁ ସଂସାର ତ୍ୟାଗ ମଧ୍ୟ କଲେ। ସେ ତ୍ୟାଗଟା ହେଉଛି ରାମାୟଣର ମୂଳ ଶିକ୍ଷା। ଯେହେତୁ ଆମେ ସଂସାରରେ ତ୍ୟାଗରେ ବଞ୍ଚିଛେ ଆଜ୍ଞା। ଆମ ଘରେ ଆମେ ଦେଖୁ ମାର୍ବଲ ଫିଟିଂ କରିଛେ କି ମଟର ଚଲେଇଛେ କି ପ୍ଲାଷ୍ଟିକ୍ ଚେରି ଯାହା ଯାହା ମୁଁ ଏବେ ଯେଉଁଟା ଅଛି ଏଇ ଜାଗାର କଥା କହୁନି, ସମସ୍ତ ଘରେ ତ ଏସବୁ ଅଛି। ଆମ ଘର ଆମ ସଂସାର ଜିନିଷ ଗୁଡ଼ାକ, ନହେଲେ ତ ସିଏ ଲେଖିଥିବେ ଯେଉଁ ଘର ସଜଣା ଫର୍ଣ୍ଣିଚର ଭଳିଆ ତ ସମସ୍ତଙ୍କ ଘରେ ଅଛି। ଏ ଯେଉଁ ଜିନିଷ ହେଇଛି, ଆମେ ଯେଉଁ ଭୋଗ କରୁଛେ, ପ୍ରକୃତି ଆମେ ଏଥିରୁ କେଉଁଟା ତିଆରି କରିଛେ କି ନା ନାଇଁ? ନାଇଁ ତ ଆମେ ଭୋଗ କେମିତି କରୁଛେ ନା ଅନ୍ୟର ତ୍ୟାଗରେ। ତେଣୁ ଅନ୍ୟମାନେ ଯଦି ଆମ ପାଇଁ ଡେଡିକେଟ୍ ଅଛନ୍ତି, ଆମେ ମଧ୍ୟ ଅନ୍ୟ ପାଇଁ ତ୍ୟାଗ କରିବାଟା ହିଁ ଧର୍ମ। ଆମେ ଯଦି ଖାଲି ଭୋଗ କରିବା, ତ୍ୟାଗ ନ କଲେ ପାପର ଫଳଟା ଭୋଗିବାଟା ବାଧ୍ୟତାମୂଳକ। ଯେତେବେଳେ ମା ସୀତା କଥା କହିଲେ, ସୀତା ମାଙ୍କର ଏହି ଶାନ୍ତ ଶୀତଳ ବଚନ ଶୁଣି ସୁମନ୍ତ୍ର ମନ୍ତ୍ରୀ ମଣି ହରାଇଥିବା ସର୍ପ ପରି ବ୍ୟାକୁଳ ହୋଇ ଉଠିଲେ। ମଣି ଥିବା ସାପ ଆଜ୍ଞା ପ୍ରଭୁ ମୁଁ ଦେଖିନି କୁଆଡ଼େ, ଯେଉଁ ମୋବାଇଲ ଦେଖାଉଛନ୍ତି ଏଇଟା ମଣି ସାପ, ଏଇଟା ସେୟାର ନ କଲେ ଯିଏ ସେୟାର କରିବ ତାର ଘରେ ଟଙ୍କା ସୁନା ଭର୍ତ୍ତି। ସତ ହଉ ମିଛ ହଉ, ସେ କହିଲେ ତମେ ଆଙ୍ଗୁଠିଟା ଦବେଇ ଦେଲେ ତା ପଳେଇଲା, ସେୟାର ହେଇଗଲା, ସେ ସମ୍ପତ୍ତି ନ ଆସୁ। ସିଏ ମଣି ସାପ କୋରଡ଼ରେ ଦେଖିବ ଲାଇଟ୍ ଆଲୁଅ ପଡ଼ୁଛି, ସେ ତାର ମଣିଟା ପଳେଇଲେ ସିଏ ତାକୁ ଯେଉଁ ବ୍ୟାକୁଳ ହେବ, ସୁମନ୍ତ୍ର ମନ୍ତ୍ରୀ ସେ ପ୍ରକାର ହେଇଗଲେ, ଏତେ କଷ୍ଟ ପାଇଲେ, ତାଙ୍କ ଆଖିକୁ କିଛି ଦିଶିଲା ନାହିଁ କି କାନକୁ କିଛି ଶୁଭିଲା ନାହିଁ। ଅତ୍ୟନ୍ତ ବ୍ୟାକୁଳ ହୋଇଯିବାରୁ ସେ କିଛି କହିପାରିଲେ ନାହିଁ। ଦେଖନ୍ତୁ, ଇଏ ହେଉଛନ୍ତି ଯେଉଁ ମାଲିକ ଏବଂ ଚାକରର କଥା, ସରକାର ଏବଂ ସରକାରୀ କର୍ମଚାରୀଙ୍କର କଥା, ରାଜା ଏବଂ ସରକାରୀ ରାଜ କର୍ମଚାରୀଙ୍କ କଥା। ଜଣେ ରାଜା ଆଉ ଜଣେ ହେଉଛନ୍ତି ରାଜ କର୍ମଚାରୀ। କିନ୍ତୁ ରାଜାଙ୍କର ବହୁ ବନବାସ ହେଉଛି, ରାଜ କର୍ମଚାରୀଙ୍କର PA TA DA ଯାହାକି ପଞ୍ଚମ ବେତନ କମିଶନ ଷଷ୍ଠ ସପ୍ତ ଯାହା ମିଳିବ, ତାଙ୍କ ଦଶହରା ଗୋଟେ ଯେଉଁ ଦିଆହେଉଛି ଗିଫ୍ଟ ବୋଲି ମିଳୁଛି, ସେ ତ ଭେଟି ତାହା ତ ମିଳିବ। ଆଙ୍କର କ'ଣ ଯାଉଥିଲା ଆସୁଥିଲା ନା ସଚ୍ଚା ସେବକ।
ପ୍ରଶାସନ ଅଧିକାରୀ ମାନେ ଭାରତ ବର୍ଷରେ ଯେତେ ଯେଉଁ ଯେତେ ଅଫିସ ଅଛି, ସେ ଲେଖା ହେଇଛି ଆଜ୍ଞା ପ୍ରଶାସନିକ ସେବା। ଆଚ୍ଛା, ସେବା ଯେଉଁଟେ କରାହେଉଛି, କିଏ ଭାଲୁରା ପିଲା ପିଲି କେଉଁଠି ହେଉଛି କହିଲେ ଆଜ୍ଞା? ସେବା ବୋଲେ ଯିଏ କରେ ଖାଇବାକୁ, ଜଣେ ସେବା କରିକି ବାଢ଼ୁଛି, ଭାଇ ଆଉ ଟିକେ ଡାଲି ଦେଉଛି। କିଏ ପଚାରୁଛି, ଆଜ୍ଞା ତରକାରୀ ଟିକେ ପକୋଡ଼ା ଟିକେ ପକା, କ'ଣ ଖାଲି ଭାତଟା କେମିତି? ଇଏ ହେଉଛି ସେବା। ଆଉ ଏ କାହା କ'ଣ ଲଢ଼ାଇ ଅଛି ମାଗ, ଯାଉ ଯାହା ଲୋଡ଼ା ପଡ଼େ ମାଗିବ, ଇଏ ସେବା ନୁହଁ ଆଜ୍ଞା। ସେମିତି ସେବା ଯେଉଁମାନେ ପ୍ରଶାସନିକ ସେବା କରନ୍ତି, ସେମାନେ ସେବା ସେମିତି ଦିଅନ୍ତୁ। ଯିଏ ଗଲା ନର୍ମାଲି, କ'ଣ ଆଜ୍ଞା କ'ଣ ବି ଆସିଲେ, ସେ ଥାନାକୁ ଯାଉ କି RI office ଯାଉ କି ମେଡ଼ିକାଲକୁ ଯାଉ କି ଯେଉଁଠିକି ଯାଉ, ନାଇଁ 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 ବାବୁ ନାହାନ୍ତି, 11ଟାକୁ ଆସ, ପଦ ଜାଣିନ ଛୁଟି ଦିନ। ଏସବୁ ସେବାର କର୍ତ୍ତବ୍ୟ ନୁହଁ। କିନ୍ତୁ ସଚ୍ଚୋଟ ସେବକ ହିସାବରେ ସିଏ ରାଜକର୍ମଚାରୀ ଆତ୍ମହରା ମାନେ ଦୁଃଖିତ ହେଉଛନ୍ତି ରାଜାଙ୍କର ଧର୍ମ ବୋହୂଙ୍କ ପାଇଁ, ଯିଏକି ରାଜଲକ୍ଷ୍ମୀ ସେ ଥିଲେ ମା ସୀତାଙ୍କ ପାଇଁ ମ୍ରିୟମାଣ ହେଇଗଲେ କଥା ଭାବି। ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ର ସୁମନ୍ତ୍ର ମନ୍ତ୍ରୀଙ୍କୁ ବହୁ ପ୍ରକାର ଆଶ୍ୱାସନା ଦେଲେ। ଆଉ କ'ଣ ବୁଝେଇବେ ସେଇଟା? କ'ଣ ଟଙ୍କା ପଇସା ଦେବେ ନାଇଁ, ପେନ୍ଟା ରଖିତ କି ATMଟା ରଖିତ, ଟଙ୍କା କ'ଣ ଅସୁବିଧା ଅଛି? ସୁମନ୍ତ୍ର ମନ୍ତ୍ରୀଙ୍କର ଅସୁବିଧା କ'ଣ ଥିଲା? କାହିଁକି ସେ କାନ୍ଦୁଛନ୍ତି? କ'ଣ ଆବଶ୍ୟକ ଅଛି କାନ୍ଦିବାର? ମୂଳ ଜିନିଷ ହେଉଛି ହତଲକ୍ଷ୍ମୀ ହେଉଛନ୍ତି ଅଯୋଧ୍ୟା। ମା ଲକ୍ଷ୍ମୀ ସାନ୍ତାଣୀ ଛାଡ଼ିକି ପଳେଇଲେ, ଯେମିତି 12 ବର୍ଷ ପର୍ଯ୍ୟନ୍ତ ଭଗବାନଙ୍କୁ ଖାଇବା ଉପଯୋଗ ମିଳିଲାନି ବୋଲି ପ୍ରଭୁ ବଳରାମ ଦାସ ଲେଖିଲେ ମହାଲକ୍ଷ୍ମୀ ପୁରାଣରେ। ସେମିତି ବର୍ତ୍ତମାନ 14 ବର୍ଷ ପାଇଁ ମା ଲକ୍ଷ୍ମୀ ଯାଉଛନ୍ତି, ବନବାସ ହେଇକି ଯାଉଛନ୍ତି। ସେଇ ସମୟରେ ଯିଏ ବି ସ୍ୱାଭାବିକ କଥା ଆଜ୍ଞା, ରାଜସୁଖ ପାଇବା ଲୋକଟେ ବନବାସ ଦୁଃଖ ପାଇଲେ ଯିଏ ବି କହିବ ଆଜ୍ଞା, ଏଇଟା ପଛ କଥା, ଯେ ସମାଜର ନିୟମ ଏ କଥା। ତେଣୁ ସିଏ କହୁଛନ୍ତି କ'ଣ, ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର ବହୁ ପ୍ରକାର ଆଶ୍ୱାସନା ଦେଲେ, ତଥାପି ସୁମନ୍ତ୍ରଙ୍କ ହୃଦୟ ଶୀତଳ ହେଲା ନାହିଁ। ସେ ସେମାନଙ୍କୁ ନିଜ ସହିତ ଅଯୋଧ୍ୟା ନେଇଯିବାକୁ ବହୁତ ପ୍ରଯତ୍ନ କଲେ, କିନ୍ତୁ ରଘୁନନ୍ଦନ ଶ୍ରୀରାମ ସେହି ସବୁର ଯଥୋଚିତ ଉତ୍ତର ଦେଇଦେଲେ। କଥୋପକଥନ, ସେ ଯେଉଁ ଯୁକ୍ତି ବାଢ଼ନ୍ତି ବା ଯେଉଁ କଥା କହନ୍ତି, ଭଗବାନ ରାମଚନ୍ଦ୍ର ଦେଖନ୍ତୁ ଏଇ ଅସୁବିଧା ତାର ଅଛି, ଯେଉଁଟା ନେଗେଟିଭରେ କହିବେ, ପଜିଟିଭରେ ଭଗବାନ ସେକୁ ସଲ୍ୟୁସନ୍ କରିଦେଲେ। ଏମିତି କହିକି ଆଉ ଯିବାଟାକୁ କ୍ୟାନସେଲ୍ କରିଦେଲେ। ମାନେ ସୁମନ୍ତ୍ର ମନ୍ତ୍ରୀଙ୍କର ଇଚ୍ଛା ଯେ ପ୍ରତ୍ୟାବର୍ତ୍ତନ କରିକି ଯାଆନ୍ତୁ, ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର ମା ସୀତା ଅନୁଜ ଲକ୍ଷ୍ମଣଙ୍କର ଇଚ୍ଛା ନାହିଁ ଆଉ ଯେ ପ୍ରତ୍ୟାବର୍ତ୍ତନ କରିବା ପାଇଁ। ତେଣୁ ସେ ଭଗବାନ ରାମଚନ୍ଦ୍ର ସବୁ କହିକି ବୁଝେଇଦେଲେ। ସୁମନ୍ତ୍ର ଦେଖିଲେ ଯେ ଶ୍ରୀରାମଙ୍କ ଆଜ୍ଞା ଟାଳି ଦିଆଯାଇ ନପାରେ। ଦେଖିଲେ, ବିଚାର କଲେ, ସିଏ ଭଗବାନଙ୍କ ଆଜ୍ଞା କିଏ ଟାଳିବ ଆଜ୍ଞା? ମୋତେ ଏବେ ରାମ ଭଗବାନ ଜଗନ୍ନାଥ ରାତିରେ ଆସି ପ୍ରଭୁ ଦେଖା ଦେଇ ପାଖରେ ବସିବେ, ଏ ଗୋସାଇଁ ମହାପ୍ରଭୁ, ତମେ କାଲି ପୁରୀ ଛାଡ଼ି ଯାଅନି ନା ତମକୁ ତୋଟି ଯିବି ଦେବି ରାତିରେ ବୋଲେ। ମୁଁ ଆଉ କ'ଣ ତାଙ୍କୁ ଭଗବାନ ଆସି ନିଜେ ପାଖରେ ଶଙ୍କଚକ୍ର ଗଦା ପଦ୍ମ କହିଲା ତୋର କିଏ ରହିବନି, ଧାଇଁ ପଡ଼ିବୁ ଟିକେ ରାତି ଘଣ୍ଟରୁ ପଳେଇବା କଥା କହୁନ। ଯେତେବେଳେ କହୁ କହୁ ଆଜ୍ଞା ଏବେ କୋଉଠି ଗାଡ଼ି ଭଡ଼ା କରୁଛି, ଭଗବାନ ଆଜ୍ଞା ନାହିଁ ତ ଏଠି କେଉଁ ଢାବାକୁ ଟିକେ ପଡ଼ ଯେଉଁଟା ହେଲେ ଯାହା ତ ଭଗବାନ ନିଜେ ଆଜ୍ଞା ଦେଉଛନ୍ତି ନା, ସେଥିରେ ଅସୁବିଧା କିଛି ହେବନି। ତଳକୁ ଡେଇଁଲେ ସେ ଧରି ପକେଇବେ। ଯେମିତି ଜୟ ହନୁମାନ କହି ରାମଚନ୍ଦ୍ର ହନୁମାନ ସାତ ସାଗର ଡେଇଁଲେ ଆଜ୍ଞା। ବାଟରେ ଯଦି କୋଉଠି ଖସି ପଡ଼ିଥାନ୍ତେ ବୋଲେ କ'ଣ କରିଥାନ୍ତେ ଆଜ୍ଞା? ନା ଖସିଲେନି ଏଇଥିପାଇଁ ନା ରାମଙ୍କ ନାମରେ ଭରସା ଥିଲା ଆଜ୍ଞା ତାଙ୍କର। ଆମର ଅଧେ ବିଶ୍ୱାସ, ଅଧେ ଅବିଶ୍ୱାସ, ଅନ୍ଧବିଶ୍ୱାସ, ବିଶ୍ୱାସ ଅବିଶ୍ୱାସ ଅନ୍ଧବିଶ୍ୱାସ ଗୋଟେ ଦେଉଥିଲେ ଆଜ୍ଞା 7 ନ୍ୟୁଜ୍ 8 7ରେ। ସେମିତି ଆମର ସବୁ ଗୁଣ ଯାକ ତିନିଟା ଯାକ ଅଛି। ଗୋଟେ ହେଉଛି ସେଲ୍ଫ କନଫିଡେନ୍ସ, ଯେଉଁଟା କରିବ ବିଶ୍ୱାସ ଅଛି, ମୁଁ ରାମ ରାମ ଜପିବି ନିଶ୍ଚୟ ମୋର ମଙ୍ଗଳ ହେବ, ଏ ଭାବନା ରହୁଛି। ମୁଁ ସନ୍ତୋଷୀ ମା ବ୍ରତ କରିବି, ମୋ ପରିବାର ମଙ୍ଗଳ ହେବ। ଯେଉଁ ବ୍ରତ ଉପବାସ ଆପଣ କରିବେ ବିଶ୍ୱାସର ସହିତ। ଆଉ 8 ଦିନ ନାଇଁ ଚୁଚା କି ବ୍ରତ ଉପବାସ, ଯେହେତୁ ଯେଉଁ ପୁଅ ତ ସେ ଘଇତା ତ ସେ ମଦ ପିଇକି ଆଇଲା ଏକା ଘରକୁ, ଆଉ ସନ୍ତୋଷୀ ବ୍ରତ କଲେ କି ନା ବୁଟା ହେଲା, ପଇସା ଉଡ଼େଇକା ସରିଲା, ବାମଣକୁ ପୋଷିବାଟା ଆଶା ହେଲା। ଏ ପ୍ରକାର ବିଶ୍ୱାସ ରଖିଲେ କିଛି ଫଳ ହେବନି। ତେଣୁ ସିଏ କହୁଛନ୍ତି କ'ଣ, ଯେହେତୁ ସୁମନ୍ତ୍ର ମନ୍ତ୍ରୀ ବିଚାର କରୁଛନ୍ତି ପ୍ରଭୁଙ୍କ ଆଜ୍ଞା ଟାଳି ହେବନି, କର୍ମର ଗତି ବଡ଼ କଠିନ, ତା ଉପରେ କାହାର ବି ହାତ ନାହିଁ। କର୍ମର ଗତି ବଡ଼ କଠିନ, ପ୍ଲେନ୍ କ୍ରାସ୍ ହଉ, ଟ୍ରେନ୍ ଦୁର୍ଘଟଣା ହଉ, ବସ୍ ଆକ୍ସିଡେଣ୍ଟ ହଉ କି ବାଇକ୍ ଆକ୍ସିଡେଣ୍ଟ ହଉ କି କିଏ ପିଟିକି ଆଣିକି ପକେଇ ଦେଉ, ଇଏ ସବୁ ଖରାପ କର୍ମ ବା ଭଲ କର୍ମ, ଗତି ଆର କଠିନ ଗତି, ଆକୁ କିଏ ଟାଳି ଦେବାର କାହାର ଦ୍ୱାରା ହାତ ନାହିଁ। ତେଣୁ ମର୍ଯ୍ୟାଦା ପୁରୁଷ ଶ୍ରୀରାମ ଲକ୍ଷ୍ମଣ ଓ ଶ୍ରୀରାମ ସୀତାଙ୍କ ଚରଣରେ ମଥା ଅବନତ କରି ସୁମନ୍ତ୍ର ଏପରି ଭାବରେ ଫେରି ଆସିଲେ ଯେପରି କୌଣସି ବେପାରୀ ତାର ମୂଳଧନ ତକ ହରାଇ ଦେଇ ଫେରିଯାଏ। ଯେତେବେଳେ ଗଙ୍ଗା ନଦୀ କୂଳ ପାଖରେ ପହଞ୍ଚେଇ ଦେଲେ, ତାପରେ ଆଉ ଗଙ୍ଗା ନଦୀ ତ ପାର ହେଇକି ଯିବେ, ସେ ଜାଗାରେ ତ ରଥଟା ଯିବନି ଆରପଟକୁ ଗଙ୍ଗାକୁ ଡେଇକିରି। ତେଣୁ ସେ କରିବେ କ'ଣ, ସେ ଭସା ପୋଲ ନାହିଁ ଯିବା ତ ରଥ ଯିବା ପାଇଁ। ତେଣୁ ସେଇଠୁ ସେ ପ୍ରତ୍ୟାବର୍ତ୍ତନ କଲା ପରେ ସୁମନ୍ତ୍ର କେମିତି ଆସିଲେ? ଜଣେ 10-20 ଲକ୍ଷ ଟଙ୍କା ଧରିକି ଯାଇଥିଲା ବେପାର କରିବାକୁ, ତାର ଭଲ ବେପାର ହେଇକି ଲାଭ ହେଇକି ଧରିକି ଆସିଲା ବେଳକୁ ବାଟରେ 2-4 ଜଣ ଦୁର୍ବୃତ୍ତ ବାଇକ୍ ପଲସର ବାଇକ୍ରେ ଆସି ତାପରେ ମାଉଜର ଦେଖିକି ତାର ରାମ୍ପିକି ସବୁ ଛଡ଼େଇକି ନେଇଗଲେ। ସିଏ ଯେତେବେଳେ ଘରକୁ ଆସିବ ତ କ'ଣ ଲାଗୁଥିବ ତାକୁ ବାଟରେ? ଯାହା ଲାଗୁଥିଲା ସୁମନ୍ତ୍ର ମନ୍ତ୍ରୀ ତାହା ଅନୁଭବ ହେଉଥିଲା। ରଥୁହା କେଉଁ ହୟ ରାମ ତନ ହେରି ହେରି ନାହିଁ, ହେରି ହେରି ନାହିଁ, ଦେଖି ନିଷାଦ ବିଷାଦ ବସ, ଧୁନହି ଶୀଷ ପଛିତାହିଁ, ଧୁନହି ଶୀଷ ପଛିତାହିଁ। ଜୟ ରାମ ସିଆ ଜୟ ରାମ ସିଆ ଜୟ ରାମ ସୀତା ଜୟ ଜାନକୀ। ସୁମନ୍ତ୍ର ମନ୍ତ୍ରୀ ରଥ ହାଙ୍କି ଦେବା ବେଳକୁ ଘୋଡ଼ାମାନେ ଶ୍ରୀରାମଙ୍କ ଆଡ଼କୁ ମୁହଁ ଫେରାଇ ଆକୁଳ ହୋଇ ହ୍ରେସ୍ରାରବ କରିଥାନ୍ତି। ଏହା ଦେଖି ନିଷାଦ ରାଜ ବା ନିଷାଦମାନେ ବିଷାଦ ବଶତଃ ମୁଣ୍ଡ ପିଟି ପିଟି ପଶ୍ଚାତାପ କଲେ। ଯେଉଁ ନିଷାଦ କେତେ ଜଣ ଥିଲେ, ସେ ଗୁହ କଶ୍ୟପଙ୍କର ସର୍ବ ବା ରାମଙ୍କ ମିତ୍ର ଗୁହ କଶ୍ୟପଙ୍କର ଯେଉଁ ପାଖରେ, ଗୁହ କଶ୍ୟପଙ୍କର ଯେଉଁ ପାଖରେ ଯେଉଁମାନେ ଥିଲେ, ଆଉ ସୁମନ୍ତ୍ର ମନ୍ତ୍ରୀ ଯେତେବେଳେ ଫେରେଇକି ରଥଟା ରିଟର୍ଣ୍ଣ କରୁଛନ୍ତି, ସେ ଘୋଡ଼ା ଗୁଡ଼ାକ ପଛକୁ ଯାଇ ହି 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 ହ୍ରେସ୍ରାରବ, ତାଙ୍କର ଯେଉଁ ଆୱାଜ, ସେ କ'ଣ କହୁଛନ୍ତି କିଏ କ'ଣ ବୁଝିବା? ଆମ ଘୋଡ଼ା ଯେ ତାଙ୍କ କଥା ବୁଝିବା ନା କୈକେୟୀଙ୍କର ବାପା ଯେ ଆମେ ପଶୁପକ୍ଷୀଙ୍କ କଥା। ଏମିତି କେତେ ଜ୍ଞାନୀ ଅଛନ୍ତି ବା କେତେ ସିଦ୍ଧି ପ୍ରାପ୍ତି ଥାଉଛି, ସେମାନେ ପଶୁ ପକ୍ଷୀ କ'ଣ କଥା ଭଉ ଭଉ କୁକୁରଟା ହେଲେ ସେ କୁକୁର ତାର କୁକୁରକୁ କ'ଣ କହୁଛି, ଇଏ ଜ୍ଞାନ ମଧ୍ୟ ଲୋକଙ୍କ ପାଖରେ ଅଛି, ଯାହାଟା ଆମ ପାଖରେ ନାହିଁ। ତେଣୁ ସେ ହ୍ରେସ୍ରାରବ କରି ଚାହୁଁଛନ୍ତି କି ଅନୁଭବ ଜଣାଉଛନ୍ତି ଯେ ହେ ପ୍ରଭୁ, ଆପଣଙ୍କର ବିଚ୍ଛେଦ ହେବାଟା ଏ କାହିଁକି ଆପଣ ରହୁଛନ୍ତି ପ୍ରତ୍ୟାବର୍ତ୍ତ ଆମ ଘୋଡ଼ା ଆମ ରଥରେ ବସନ୍ତୁ, ପ୍ରତ୍ୟାବର୍ତ୍ତନ ବିଚ୍ଛେଦ ସହୁନାହାନ୍ତି। ଦେଖନ୍ତୁ, ପଶୁ ହେଲେ ମଧ୍ୟ ରାମଙ୍କ ବିଚ୍ଛେଦ ସହିବାଟା ତାଙ୍କ ପାଇଁ କଷ୍ଟ ସାଧ୍ୟ ହେଇଯାଉଛି। ଯାସୁ ବିୟୋଗ ବି କଲ ପଶୁ ଏଇସେ, ପ୍ରଜା ମାତୁ ପିତୁ ଜିହଇ କେଇସେ। ବରବସ ରାମ ସୁମନ୍ତ୍ରୁ ପଠାଏ, ସୁରସରୀ ତୀର ଆପୁତ ଆଏ। ମାଗିନାବନ କେବଟୁ ଆନା, କହଇ ତୁମାର ମରମୁ ମେଇ ଜାନା। ଚରଣ କମଲ ରଜ କହୁଁ ସବୁ କହି, ମାନୁଷ କରନି ମୁରି କଛୁଆଇ। ଛୁଅ ତସିଲା ଭଇ ନାରୀ ସୁହାଇ, ପାହନ ତେନ କାଠ କଠିନାଇ। ତରନି ମୁନି ଘିନା ହୋଇ ଯାଇ, ବାଟ ପରଇ ମୋରି ନାव ଉଡ଼ାଇ। ଏହି ପ୍ରତିପାଲଉ ସବୁ ପରିବାରୁ, ନହି ଜାନଉ କଛୁ ଔର କବାରୁ। ଯଉଁ ପ୍ରଭୁ ପାର ଅବଶୀ ଗୋଚଉ, ମୋହି ପଦ ପଦୁମ ପଖାର ନ କହୁ। ମଙ୍ଗଳ ଭବନ ଅମଙ୍ଗଳ ହାରି, ଉମା ସହିତ ଯେଉ ଜପତ ପୁରାରୀ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ହନୁମାନ। ଦେଖନ୍ତୁ, ମନ୍ତ୍ରୀ ସୁମନ୍ତ୍ର ଯେତେବେଳେ ରଥକୁ ପ୍ରତ୍ୟାବର୍ତ୍ତନ କଲେ ଅଯୋଧ୍ୟାପୁର ଯେଉଁପଟେ ଯାଉଥିଲେ ଗଙ୍ଗା ନଦୀଙ୍କ ପଟେ, ସେମାନେ ଆଗକୁ ବଢ଼ି ବଢ଼ି ଚାଲିଲେ ଯିବାକୁ ବନବାସ। ଗଙ୍ଗା ନଦୀ ପାର ହେଇକିରି ଯିବେ। ଇଏ ପ୍ରତ୍ୟାବର୍ତ୍ତନ କଲେ, ମର୍ଯ୍ୟାଦା ପୁରୁଷୋତ୍ତମ ରାମଙ୍କର କଥାକୁ ଭାଙ୍ଗିଲେନି। ଯେତେ ବୁଝେଇକିରି କହିଲେ, ମନ୍ତ୍ରୀ 16 ଗୁଣେ ରାଜା ହେଲେ 32 ଗୁଣେ ମନ୍ତ୍ରୀ ହେଲେ। ମନ୍ତ୍ରୀ ସିନା 32 ଗୁଣ, ଭଗବାନଙ୍କ ଆଗରେ ଆଜ୍ଞା କିଏ କୋଉଠି ଆଜ୍ଞା ଜିତିକିରି ଯାଇଛି? ସରକାରୀ ଚାକିରିଟେ ଆଜ୍ଞା ଗୋଟେ ମାଡ଼ ଖାଉ କି ଗୋଟେ କାହା ଦୋଷୀ କାମ କରିକି ଜେଲରେ ଯାଏ ତ ସିଏ ସରକାରଙ୍କୁ ଲଢ଼ିକି ଆଜ୍ଞା ସେ ଜିତିଯିବ। କିନ୍ତୁ ଭଗବାନ ଆଜ୍ଞା ସିଏ ସରକାର, ସୁପ୍ରିମ ସରକାର, ସିଏ ତାଙ୍କୁ ଜିତିକି କିଏ ଯାଇନି। ଯେମିତି ହିରଣ୍ୟ କହିଲା, ଦିନରେ ମରିବିନି, ରାତିରେ ମରିବିନି, ସନ୍ଧ୍ୟାବେଳୁ ମାରିଲେ ଘରେ ମରିବିନି, ବାହାରେ ମାରିବିନି, ଦ୍ୱାର ବନ୍ଧ ମରିବିନି, ଅସ୍ତ୍ର ଶସ୍ତ୍ରରେ ମରିବିନି, ନଖରେ ଚିରିଦେଲେ। ମଣିଷ ହାତରେ, ପଶୁ ହାତରେ, ଭଗବାନ ସୃଷ୍ଟି ଯେତେ ଜୀବ ଅଛନ୍ତି କାହା ହାତରେ ମରିବିନି। ଗୋଟେ ଏମିତି ଜୀବ ହେଲେ ଫେଡ଼ାଟେ ମଣିଷ, ଅଧୁଟେ ମଣିଷ, ଅଧୁଟେ ସିଂହ, ଯେଉଁ ପ୍ରକାର ସବୁ କରିକି ଯେ କୋଉଠି ତଳ ସ୍ୱର୍ଗ ମଧ୍ୟ ପାତାଳ କୋଉଠି ମରିବିନି, ଜଙ୍ଘ ଉପରେ ରଖି ଚିରିଦେଲେ ଆଜ୍ଞା ନଖରେ। ଦେଖନ୍ତୁ କେତେ ସୁପ୍ରିମ ବାବାର ବୁଦ୍ଧି ଥିଲା। ସିଏ ବର ଯିଏ ଜଣେ ପୁରାଣ ଶୁଣିନଥିବ, ସିଏ ବୋଲିବ ଆଉ ହିରଣ୍ୟ ମରିବନି, ସବୁ ତ ମାଗିଦେଇଛି ଆଉ। କିନ୍ତୁ ସିଏ ଜାଣିନି ଯେ ଭଗବାନଙ୍କର କାପାସିଟିଟା କ'ଣ। ତେଣୁ ଭଗବାନଙ୍କର କଥାରେ ଆଉ ସୁମନ୍ତ୍ର ମନ୍ତ୍ରୀ ଏପଟ ସେପଟ ଫିଲୋସଫି, ଭଗବାନ ଯେଉଁ ସମ୍ପୂର୍ଣ୍ଣ ଫିଲୋସଫର ଫିଲୋସଫି ମାନଙ୍କ ସେ ହେଉଛି ଫିଲୋସଫର ମୂଳ HOD। ସିଏ ବୁଝେଇକିରି ତାଙ୍କୁ ପ୍ରତ୍ୟାବର୍ତ୍ତନ କରେଇଦେଲେ। କିନ୍ତୁ ଯିବା ପରେ ପଶୁମାନେ ଯେଉଁ ବିଚ୍ଛେଦ ହେଉଛନ୍ତି, ସେ ବିଚ୍ଛେଦ ଦେଖି ଯେଉଁ ପ୍ରକାର କଷ୍ଟ, ଯେ ପଶୁମାନଙ୍କର ଯଦି ଏ ପ୍ରକାର ବିଚ୍ଛେଦରେ ଏ ପ୍ରକାର କଷ୍ଟ ହେଉଛି ବା ପଶୁମାନେ ଯଦି ଏତେ ବ୍ୟାକୁଳ ହେଉଛନ୍ତି, ତେବେ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ରଙ୍କ ବିଚ୍ଛେଦରେ ତାଙ୍କର ରାଜ୍ୟର ପ୍ରଜାମାନେ, ମାତା ଓ ପିତା ବା ଅନ୍ୟ ଯଦି ସଖା ସହୋଦର କେମିତି ଜୀବନ ଧାରଣ କରିବେ? ଶ୍ରୀରାମ ସୁମନ୍ତ୍ରଙ୍କୁ ବାଧ୍ୟ କରି ଫେରାଇ ଦେଇ ଗଙ୍ଗା ନଦୀ ତଟକୁ ଚାଲି ଆସିଲେ। ସେ କେଉଟକୁ ନାଉରୀ ବା ନାଉରୀକୁ ଡଙ୍ଗା ଆଣିବାକୁ ଡାକ ପକାଇଲେ, କିନ୍ତୁ ନାଉରୀ ଡଙ୍ଗା ଆଣିଲା ନାହିଁ। ଯେଉଁ ବାଟେ ଗଙ୍ଗା ନଦୀ ପାର ହେବେ, ସେଇଟା ଆଜ୍ଞା ଗଙ୍ଗା ନଦୀ ପାର ହେଲେ ସେତେବେଳକୁ ଆଜ୍ଞା ଜାହାଜ ଫାହାଜ ନଥିଲା କି ଯେଉଁ କହନ୍ତି ଏ ଯେଉଁ ଚିଲିକା ଭିତରେ ଯାଉଛନ୍ତି ଯେଉଁ ବୋଟ, ତାହା ତ ନାହିଁ। ଯେଉଁ ଆହୁଲା ମାରିକି ପାଲ ପକେଇକି ଯେଉଁ ଗଙ୍ଗା ନେଇକି ପାର କରାହେଉଥିଲା ଡଙ୍ଗା, ସେମିତି ଡଙ୍ଗାଟେ ସେ କେଉଟ ଧରିକି ସେପଟେ ଅଛି। ଭଗବାନ ଆସିଛନ୍ତି ବୋଲି କାନକୁ କାନ ହେଇ ଶୁଣିଦେଲାଣି, ଏପଟେ ପାର ହେଇକି ବନକୁ ଯିବେ। ସିଏ ବିଚାର କରୁଛି, ଯେହେତୁ ତା ଭଗବାନ ଇଏ ତ ଲୀଳା କଥା, ସିଏ ବିଜ୍ଞାନୀ କୈବର୍ତ୍ତ, ସିଏ ଭଲ ଭାବେ brief knowledge about the Lord Shri Ramachandra. Ramachandra କିଏ ଏ ଜ୍ଞାନଟା କୈବର୍ତ୍ତକୁ ଭଲ ଭାବେ ଜଣା। ତେଣୁ ସିଏ ଖଣ୍ଡ ଦୂରରୁ ଯାଇ ନାଁରେ ରଖିଲେ, ଓ ନାଉରୀ ଭାଇ, ଓ ନାଉରୀ ଭାଇ, ଓ ନାଉରୀ ଭାଇ ବୋଲି ଭଗବାନ ଏପଟେ ଡାକିଲେ ରଡ଼ି ଛାଡ଼ିକିରି। ସିଏ ଆଉ ସେପଟୁ ଘୁଞ୍ଚୁନି। କିଏ କୈବର୍ତ୍ତ, ସିଏ ଜାଣିଛି କାହିଁକି ଆସୁନି ସେପଟୁ। ଯେତେ ଡଙ୍ଗା ଆଣୁନି ଏବଂ କହୁଛି କ'ଣ ଯେ, ହେ ପ୍ରଭୁ, ହେ ଗୋସେଇ ମହାପ୍ରଭୁ, ମୁଁ ତୁମ ମରମ ଭଲ କରି ଜାଣେ। ସମସ୍ତେ କହୁଛନ୍ତି ଯେ ତୁମ ପାଦ ଧୂଳିରେ ମଣିଷ ଗଢ଼ି ନେବା ଭଳି କିଛି ଜଡ଼ିବୁଟି ରହିଛି। ହେ ପ୍ରଭୁ, କାନରେ କାନରେ ମୁଁ ଏବେ ଶୁଣିଦେଲିଣି, ତମେ ଆସିବା ଭିତରେ ତାଙ୍କେ ଯେତେବେଳେ ଆସିଥିଲେ ବାଟରେ ମା ସୀତାଙ୍କର ବିବାହ ପୂର୍ବରୁ ଆସିଥିଲେ, ଏକଥା କାନରେ ଆଗ ଡିକ୍ଲେୟାର ହେଇଯାଇଥିଲା। କାରଣ ଯେମିତି ଗୋଟେ ଘଟଣା, ସରକାର ଘଟଣା, ଏବେ କେମିତି ଡିମନିଟେସନ୍ ହେଇଥିଲା, ତାପରେ କେତେ ଦିନ ପରେ କରୋନା ହେଲା, ଭୂମିକମ୍ପ ହେଲା, କି ଗୋଟେ ପରେ ଯେଉଁ ଘଟଣା ଅଛି ସେମିତି ଆଗରୁ ମୁଁ ଶୁଣିଛି ଏ ଘଟଣାଟା। ତମର ଏ ପ୍ରଭୁ, ଆପଣଙ୍କ ପାଦ ଧୂଳିରେ କି ଜଡ଼ିବୁଟି ଅଛି, ଯେତେବେଳେ କାଠ ପତ୍ର ଗୋଟେ ଗୋଟେ ବାଜିଲେ ଗୋଟେ ମଣିଷଟେ ହେଇଯାଉଛି। ତୁମର ପାଦ ଲାଗିଲା କ୍ଷଣି ପାଦର ବାଲି ପଡ଼ି ପଥରଟାଏ ସୁନ୍ଦରୀ ସ୍ତ୍ରୀ ପାଲିଗଲା। ହେ ଗୋସେଇ ମହାପ୍ରଭୁ, ହେ ପ୍ରଭୁ, ହେ ମହାରାଜ, ସନ୍ନ୍ୟାସୀ ବେଶରେ ଥିବେ, ଆପଣ ରାଜା ବୋଲି ଲାଗିଥିବେ କି ଯାହା ବି, ହେ ପ୍ରଭୁ ବୋଲି ଲାଗିଲେ, ହେ ପ୍ରଭୁ, ଆପଣଙ୍କ ପାଦ ଧୂଳିରେ ଲାଗି ଗୋଟେ ପଥରଟା ଉପରେ ପଡ଼ୁଛି, ଗୋଟେ ସ୍ତ୍ରୀ ହେଇଗଲା ବା ସ୍ତ୍ରୀ ପାଲଟିଗଲା। ମୋ ନାଁ ଖଣ୍ଡିକ ତ କାଠର, କାଠ ତ ପଥର ଠାରୁ ଟାଣ ନୁହେଁ, ତେଣୁ ମୋ ନାଁ ବି ମୁନିଙ୍କ ସ୍ତ୍ରୀ ପାଲଟି ଯିବ। ନାଁ ଖଣ୍ଡିକ ଉଭେଇଗଲେ ମୋ ଜୀବିକା ଉପାର୍ଜନ ରାସ୍ତା ବନ୍ଦ ହୋଇଯିବ। ଦେଖନ୍ତୁ, ସିଏ ସୁନ୍ଦର ଭାବରେ ଉପସ୍ଥାପନ କରୁଛନ୍ତି ଭକ୍ତ ଆଉ ଭଗବାନଙ୍କର ଇଏ ଲୀଳାବତାର କଥା କହୁଛନ୍ତି। ପ୍ରଭୁ, ଆପଣଙ୍କର ପାଦ ଧୂଳି ବାଜିକିରି କାଠ ଆଉ ପଥର ଭିତରେ ଫରକ କିଛି ନାହିଁ। ଯଦି ପଥରଟା ଏତେ ଆଣ୍ଟ ହେବାକୁ ଏତେ କଠିନ ହେଇକି ସିଏ ଯଦି ତରଳିକି ଗୋଟେ ମାଇକିନା ହେଇଗଲା ବା ସ୍ତ୍ରୀ ପାଲଟିଗଲା, ଆଉ କାଠଟା ତା ଆଗରେ କ'ଣ ଅଛି? ମୋର ଏଇଟା ସ୍ତ୍ରୀ ପାଲଟିଯିବ। ହେଲେ ମୋର ତ ହେ ପ୍ରଭୁ, ଆଉ ମୋର ତ ଜୀବିକା ବି କିଛି ନାହିଁ କି ରାସନ କାର୍ଡ଼ କି ଏ ଭତ୍ତା, 1000 ଟଙ୍କିଆ ଭତ୍ତା କି ପେନସନ୍ କିଛି ତ ମୋ GPF ଫିପିଏଫ୍ କିଛି ମୁଁ ତ କୋଉଠି କରିନି। ଏଇଠୁ 2 ପଇସା ମିଳିଲେ ଚଳୁଛି। ଏ ଟଙ୍କାଟା ସେକାନି ନେଲେ ସେ 2 ପଇସା କୋଉଟେ ଦେବ, ଏକାନି ଆସିଲେ 2 କୋଉଟେ ଦେବ, ଏମିତିରେ ବଞ୍ଚୁଛି। ଏ ଯେଉଁ ଟଙ୍କା ଖଣ୍ଡିକ ମୋର ଯଦି ଗୋଟେ ସ୍ତ୍ରୀ ପାଲଟିଯିବ, ସେ ମୁନିଙ୍କ ସ୍ତ୍ରୀ କି ପଢ଼ୁ ପଳବ, ତାର ମୁଁ ଆଉ ଖାଇବି କ'ଣ? ପିଲା କୁଟୁମ୍ବ ବଞ୍ଚିବି କ'ଣ? ମୁଁ 22 ପାହାଚ ଶ୍ରାଦ୍ଧ କରି ଯାଉଛି ନା ଦୋକାନ ବାଡ଼ି କରିଛି ନା କ'ଣ? ମୁଁ ଯା ଚାଉମିନ ସେଣ୍ଟର କି ଗୁପଚୁପ ଦୋକାନ କ'ଣ ମୁଁ ଆଉ କରୁଛି? ମୋତେ ପାଣି ନେବା ଆଣିବା ଜୀବିକାଟା ହେଉଛି ମୋର ବୃତ୍ତି ହେଉଛି ପାଣି ଡଙ୍ଗା ଚଲେଇବାଟା, ଆଉ ତ ମୋର ଜୀବିକା କିଛି ନାହିଁ। ନା ଖଣ୍ଡିକ ହେଇଗଲେ ମୋ ଜୀବନ ଜୀବିକା ବା ଜୀବିକା ଉପାର୍ଜନ ରାସ୍ତା ବନ୍ଦ ହୋଇଯିବ। ମୁଁ ଏଇ ନା ଖଣ୍ଡିକ ସାହାଯ୍ୟରେ ମୋ ପରିବାର ପୋଷୁଛି। ଭଗବାନଙ୍କ ଆଗରେ କହୁଛି, ଭଗବାନ ରାମଚନ୍ଦ୍ର ଜାଣିନାହାନ୍ତି ଡଙ୍ଗାଟେ ପକେଇଛି, ମୁଁ ଶ୍ରାଦ୍ଧ କରି ସେ ବସୁଛି। ଆଜି ଦେଖୁ ଜାଣି ବାମୁଣ ଶ୍ରାଦ୍ଧ କରି ତା ପିଲା ମାଇବୁ ବସୁଛି ବୋଲି। ଆଜି ନାଁଟେ ପକେଇଛି, ସେଇଟା ଭାବୁଛି, ଗାଡ଼ି ପକେଇଛି, ଗାଡ଼ି କଥା ଭାବିବ। ଏଇଟା ଭଗବାନଙ୍କୁ ଜାଣେ। ସିଏ କହିବାର ଉଦ୍ଦେଶ୍ୟ କ'ଣ ନା ଭଗବାନ ତ ଜଣେଇବା, କାହାକୁ କିଏ ଜଣେଇବ? ଆମେ ନିଜର କଥା ବାପା ମାଆକୁ, ଏ ବୋଉ ମୋ ବି ପେଣ୍ଟ ଆଣିଦେଲୁ ଗଣେଶ ପୂଜାକୁ, ଏ ବୋଉ ମୋ ବି ଯଦି ପିଲା ବାପାକୁ ଏ କିଛି କଲା ବାପାକୁ, ଆରେ କାହାକୁ କହିବ? କନ୍ଦାଟକୁ ଯାଇ କହିବ। ସେ ଭଗବାନଙ୍କ ଆଗରେ ଆମ ମା ତୁମେବ ତୁମେବ ମାତାଶ୍ଚ ପିତା ତ୍ୱମେବ ତ୍ୱମେବ ବନ୍ଧୁଶ୍ଚ ସଖା ତ୍ୱମେବ ତ୍ୱମେବ ବିଦ୍ୟା ଦ୍ରବିଣଂ ତ୍ୱମେବ ତ୍ୱମେବ ସର୍ବଂ ମମ ଦେବ ଦେବ। ତେଣୁ ସେ ଆମର ବାପା ମାଆଙ୍କ ଆଗରେ, ଆମ ବୋଉଙ୍କ ଆଗରେ, ନନାଙ୍କ ଆଗରେ ଆମେ ଯେଉଁଠୁ ନିଜ ଦୁଃଖ ଯଦି କହିପାରିବାନି, ଏ ଦୁନିଆରେ ଆଉ କାହାକୁ ଦୁଃଖ କହିବା ଆଜ୍ଞା? ସେ ଭଗବାନ ହେଉଛନ୍ତି ବାପା, ଭଗବାନ ହେଉଛନ୍ତି ଆମର ମା। ତେଣୁ ସିଏ କହୁଛନ୍ତି, ହେ ପ୍ରଭୁ, ମୁଁ ଏଇ ନାଁ ଖଣ୍ଡିକ ସାହାଯ୍ୟରେ ମୋ ପରିବାର ପୋଷୁଛି, ମୋତେ ଆଉ କିଛି ଧନ୍ଦା ଜଣା ନାହିଁ। ହେ ପ୍ରଭୁ, ଯଦି ତୁମେ ନିଶ୍ଚୟ ନଈ ପାରି ହେବାକୁ ଚାହୁଁଛ, ତେବେ ପ୍ରଥମେ ମୋତେ ତୁମ ପାଦପଦ୍ମ ଧୋଇ ଦେବାକୁ ଅନୁମତି ଦିଅ। କାରଣ ପାଦରେ ଯେଉଁ ଧୂଳି ଲାଗିଛି, ସେ ଧୂଳିଟା ଯଦି ବାଲିରେ ବାଲି ଖଣ୍ଡିକ ଟିକେ ଥିବ, ଲାଗିଥିବ, ସେ କାଠ ଡାଙ୍ଗାରେ ପଡ଼ୁ ପଡ଼ୁ ସିଏ ନାରୀ ପାଲଟିଯିବ। କିନ୍ତୁ ପ୍ରକୃତ ନାରୀ ପାଲଟି ଯଦି।
ଏ କଥାଟା ଯଦି ଆପଣ ସେ ମୋ ମତାମତ ଅନୁସାରେ ଏମିତି ବାଟରେ କେତେ ପଥର ଉପରେ ଚକୁଡ଼ିକି ଆସିଛନ୍ତି, ସବୁ ଜମା କୁଦିକି ଆସିଛନ୍ତି, ସବୁ ଜାଣ ତ ନାରୀ ପାରିନାହାନ୍ତି। ଏଇଠି ଭାବ ଭକ୍ତିର କଥା ଆଜ୍ଞା, ପ୍ରେମର କଥା ଆଜ୍ଞା, ଭଗବାନଙ୍କୁ ଭଲ ପାଇବାର କଥା। ଯେହେତୁ ଭଗବାନଙ୍କ ପାଦ ଧୋଇବାଟା ଏଇଟା କଥା, ମୁଁ ଯେଉଁ ଶ୍ରୀଅଙ୍ଗ ଲାଗି ସେବକ କଥା କହୁଛି ଆଜ୍ଞା, କେତେ ପୁଣ୍ୟ ସେମାନଙ୍କର, କେତେ ଆଜ୍ଞା ଭଗବାନଙ୍କୁ କୁଣ୍ଢେଇକି ଧରିବେ, ଗୋଡ଼ ହାତ ଚିପିବେ, ମୋଡ଼ିବେ, ଚନ୍ଦନ ଲଗେଇ ଗୋରିବେ, ବେଶଭୂଷା କରିବେ। ଆମେ ସେ 50 ହାତ ଦୂରରୁ ଆମେ ରହୁଛୁ, 100 ହାତ ଦୂରରୁ, ତାଙ୍କେ ଶ୍ରୀଅଙ୍ଗ ଲାଗି ସେବକ। ସେମିତି ଭଗବାନଙ୍କର ଏବେ ସେବା ସୁଯୋଗ ମିଳିଛି କୈବର୍ତ୍ତଙ୍କୁ। ସିଏ କ'ଣ କଲେ? ପଦ କମଲ ଧୋଇ ଚଢ଼ାଇ ନାବନ ନାଥ ଉତରାଇ ଚଉ, ମୋହି ରାମ ରାଉରିଆନ ଦଶରଥ ଶପଥ ସବ ସାଚି କହୁଁ। ବରୁ ତୀର ମାରହୁ ଲଖନୁ ପେଇ ଜବ ଲଗି ନ ପାୟ ପଖାରି ହଉଁ। ତବ ଲଗିନ ତୁଳସୀ ଦାସ ନାଥ କୃପାଲ ପାରୁ ତାରି ହଉଁ। ଜୟ ରାମ ସିଆ ଜୟ ରାମ ସୀତା ଜୟ ରାମ ସିଆ ଜୟ ଜାନକୀ। ଜୟ ରାମ ସୀତା ଜୟ ରାମ ସୀତା ଜୟ ରାମ ସିଆ ଜୟ ଜାନକୀ। କୈବର୍ତ୍ତ ଭାଇ ବା ଭକ୍ତ କୈବର୍ତ୍ତ ଧୀବର, ଯିଏକି କୈବର୍ତ୍ତ ବିଜ୍ଞାନୀ କୈବର୍ତ୍ତ କହୁଛନ୍ତି, ହେ ନାଥ, ମୁଁ ତୁମ ପାଦ ପଦ୍ମକୁ ବା ପାଦର ବାଲି ମାଟି ଧୋଇଦେବା ପରେ ହିଁ ତୁମକୁ ନାଁରେ ବସାଢ଼ାଇବି। ଆଗ ଗୋଡ଼ ଯାକ ତୁମର ସବୁ ଧୋଇବି, ବାଟରେ ଯେଉଁ ବାଲି ଫାଲି କୋଡ଼ି ଲାଗିଥିବ। ଯେମିତି ଆଜ୍ଞା ଗୋଟେ ମୋବାଇଲ ଦେଖି କ'ଣଟେ କରି ଫିଟିଙ୍ଗ କଲା ବେଳକୁ ସେ ଗୋଟେ ବ୍ରସ୍ ରଖିଥିବେ, ସେ ଥାଉ ନଥାଉ ସେ ଫୁସ୍ ଫୁସ୍ କରି ଚାରିଆଡ଼େ ସେଠି ବୁଲାବୁଲି କରିଦେବେ, ଏପଟେ ସେପଟେ କରିଦେବେ, ଏମିତି ଫୁଙ୍କି ଦେଉଥିବେ। ସେମିତି ମୁଁ ତୁମର ଏଇଟାକୁ ନିର୍ମଳ ଚିକଣ କରିକା ବସେଇବି ବାଲି ଏ ବାଲିରେ, କ୍ଷମା କରିବି, ଯେଉଁ ଡଙ୍ଗାରେ ଆଉ ବାଲି ପାଲି ଲାଗିଥିବ, ତମେ ତମ ବାଟେ ଯାଅ। କାହିଁ ଯେମିତି କେତେ ଲୋକ ଆଜ୍ଞା ଗାଡ଼ିରେ ଆମିଷ ଉଠାଇବା ମନା, କେମିତି ଲେଖା ହେଇଥାଉଛି, ବୋର୍ଡ଼ ମରା ହେଇଥାଉଛି। ଯେମିତି ମୋର ଏଇଟା ଆପଣଙ୍କୁ ନିର୍ଦ୍ଦେଶ। ଏବଂ ମୁଁ ତୁମଠାରୁ କିଛି ମାହାସୁଲ ମଧ୍ୟ ଚାହୁଁନି। ଯେଉଁ ଡଙ୍ଗାରେ ତୁମେ ତିନି ଜଣ ଯିବ ଆରକାନି ବା ଆର ପଟକୁ ଯିବ, ମୁଁ ଯେମିତି ଆମେ ଋଷିକୁଲ୍ୟା ନଦୀ ତଳେ ଆମ ଘର, ସେ ଏବେ ତ ଡଙ୍ଗା ବନ୍ଦ ହେଇଗଲାଣି, ବ୍ରିଜ୍ ହେଇଗଲାଣି ସବୁ ପାଖରେ। ଆଗ ଟିକେ ଡଙ୍ଗାରେ ବହୁତ ଯିବା ଆସିବା କରୁଥିଲେ। ମୁଁ ମଧ୍ୟ ପାଠ ପଢ଼ିଲା ବେଳକୁ ଧରାଟ ହାଇସ୍କୁଲ ଗଲାବେଳେ, ଶ୍ରୀରାଜ ହାଇସ୍କୁଲ ଗଲା ଡଙ୍ଗାରେ ପାର ହେଇକି ପିଲା ବେଳୁ 8-13 ବର୍ଷରୁ ଆଜ୍ଞା ଡଙ୍ଗାରେ ବସିକି ନଦୀରେ ପାର ହେଇକି ଯିବୁ। ଋଷିକୁଲ୍ୟା ନଦୀ ଗୋଟେ ଅଥାଳ ପାଣି ଭିତରେ ଆଜ୍ଞା, ଏ ଯେଉଁ ଆଷାଢ଼ ମାସକୁ ଆଶ୍ୱିନ ପର୍ଯ୍ୟନ୍ତ, କାର୍ତ୍ତିକ ପର୍ଯ୍ୟନ୍ତ ଇଏ ଯେଉଁ ପାଣି ଭିତରେ ମୁଁ ନଦୀ ପାର କଲେ ଆମେ ଟଙ୍କା 2 ଟଙ୍କା କି ଖଜା ଯେଉଁ ଯାତ୍ରା ପୁଣ୍ୟ ପର୍ବରେ କ'ଣ କୋଠରୁ ଦାନ ଫାନ ଦେଇକି ଏମିତି ଗୋଟେ ସେବା ତ କାର୍ଯ୍ୟ ସେମାନେ ଥାନ୍ତି। ଆଉ ରଜାର କ'ଣ ସେବା ପାଇଥାନ୍ତି। ସେମିତି ମୋତେ ତ ଏଠି କିଛି ରଜାର ସୁବିଧା କିଛି ନାହିଁ। ମୁଁ ଏ ଯେଉଁ କାମ କରୁଛି, ମୁଁ ଏଇଥିରୁ ପଇସା ହେଲେ ନେବିନି, ତୁମକୁ ଆରପଟକୁ ପାର କରିଦେବି। କିନ୍ତୁ ହେ ରାମ, ତୁମ ରାଣ ଓ ରାଜା ଦଶରଥଙ୍କ ରାଣ ପକାଇ ସବୁ ସତ କହୁଛି। ଲକ୍ଷ୍ମଣ ମୋତେ ତାର ତୀର ବିନ୍ଧି ଦିଅନ୍ତୁ ପଛେ, ମୁଁ ପାଦ ଧୋଇ ନଦେଲା ଯାଏଁ ହେ ତୁଳସୀ ଦାସଙ୍କ ନାଥ, ହେ କୃପାଳୁ, ତୁମକୁ ନଈ ପାରି କରାଇ ନଈ ପାର କରାଇ ଦେବି ନାହିଁ। ଯେମିତିକି ଆଜ୍ଞା ବାଜି ରାଉତକୁ ଫରେନ୍ ମାନେ, ବ୍ରିଟିଶ ମାନେ କହିଲେ ଆମକୁ ଆରକାନି ନେଇଯା, ଭୁବନ ଗାଁ, ଭୁବନ ଗାଁର ବୀର ସିଏ। ଯେତେବେଳେ ନାଇଁ ନାଇଁ ବାପା, ତୁ ଆସିଲେ ସବୁ ଆମକୁ ମାରିବୁ, ଆମର ସବୁ ଲୁଣ୍ଠିକିରି ନେଇଯିବୁ, ତୁ କିଛି ଭିକାରୀ କରିଦେବୁ ଆମ ପଞ୍ଚାୟତର ଜିଲ୍ଲାଟାକୁ, ନାଇଁ ନାଇଁ ତତେ ନେବିନି, ଗୁଳି ଚଳେଇ ଦେଲେ ଆଜ୍ଞା। ଦେଶ ପାଇଁ ସିଏ ବାଜି ରାଉତ ଶହୀଦ ହେଇଗଲେ। ସେମିତି ସିଏ କହୁଛନ୍ତି, ମୁଁ ସିଏ ସିନା ବାଜି ରାଉତ ଶହୀଦ ହେଇଥିଲେ ଦେଶ ପାଇଁ, ମୁଁ ମୋ ପ୍ରଭୁ ପାଇଁ ଶହୀଦ ହେବି। ଯେତେ ଦିନ ପର୍ଯ୍ୟନ୍ତ ମୁଁ ଆପଣଙ୍କ ପାଦ ସେବା ନ କରିଛି, ଲକ୍ଷ୍ମଣ ଗୁଳି ତୀର ଚଳେଇଲେ ମଧ୍ୟ ମୁଁ ଏପଟ ସେପଟ ହେବେ ନାହିଁ, କାରଣ ମୁଁ ପାଦ ଧୋଇବି ଏବଂ ଆପଣଙ୍କୁ ନାବରେ ବସେଇବି। ସୁନି କେବଟ କେ ବୈନ ପ୍ରେମ ଲପଟେ ଅଟପଟେ ବିହସେ କରୁଣା ଐନ ଚିତଇ ଜାନକୀ ଲଖନ ତନ। ନାଉରୀର ବା କୈବର୍ତ୍ତର ପ୍ରେମ ଆସକ୍ତ ରହସ୍ୟ ଭରା କଥା ଶୁଣି କରୁଣାଧାମ ଶ୍ରୀରାମ ଜାନକୀ ଓ ଲକ୍ଷ୍ମଣକୁ ଚାହିଁ ହସିଲେ। ଯେହେତୁ ଦେଖୁଛନ୍ତି ଆଜ୍ଞା, ପାଦ ଧୋଇଦେବାଟା ବଡ଼ କଥା ନାହିଁ। ଖୁଦ ମୁଠା ତିନିଟା ଦେଇଦେଲେ, ତିନି ମୁଠାରୁ 2 ମୁଠା ଖାଇନାହାନ୍ତି, ଧରି ପକେଇଲେଣି ମା ରୁକ୍ମିଣୀ, ନାହିଁ ଏ ପ୍ରଭୁ, ଆର ପଟଟା ଖାଇଦେବ, ଏ ପୋଷ୍ଟଟା ଯେଉଁ ଲକ୍ଷ୍ମୀ ସାନ୍ତାଣୀ ହେଇକି ଆମେ ବସୁଛୁ ତମ ପାଖରେ, ଏ ପୋଷ୍ଟଟା ପଳେଇବ। ସେମିତି ଗୋଡ଼ଟା ଧୋଇଦେବାଟା ହେଉଛି କାମ ଲକ୍ଷ୍ମୀ ମାଙ୍କର। ସେଇଟାରୁ ଅଧୁଟେ ଚାହୁଁଛନ୍ତି, ପରମିସନ୍ ଦେବେ। ଅନୁଜ ଲକ୍ଷ୍ମଣଙ୍କର ଗୋଟେ ପାଦ, ମା ସୀତାଙ୍କର ଗୋଟେ ପାଦ, ଦୁଇ ଜଣ ଧୋଉଛନ୍ତି। ଏ ପାଦର ଅଧୁଟି ଲେଖେ ଧୋଇ ବୋଲି ସେ କୈବର୍ତ୍ତ କହୁଛି, ଏ ପାଦର ଅଧିକାରୀ ସିଏ ହେବାକୁ ଚାହୁଁଛି। ଆପଣ ପରମିସନ୍, ପାଦ ତାଙ୍କ ଅଧିକାର ତାଙ୍କ ନା, ପାଦ ସେବା କରିବା ପାଇଁ ଅନୁଜ ଲକ୍ଷ୍ମଣ ଆଇଛନ୍ତି ସୀତା ଠାକୁରାଣୀ ଆସୁଛନ୍ତି, ଆପଣ ରାନ୍ଧି ବାଢ଼ି ସିଏ ଦେବେ। ବଜାରରୁ ଆଣିକି ମଟନ୍ ଚିକେନ୍ କିଣି ଆଣିକି ସବୁ ଜିନିଷପତ୍ର ଯାଇକି ଅନଲାଇନ୍ରେ ଆଣିବେ ନା ବ୍ୟବସାୟ ଦୋକାନ କରି ବସିବେ, ଲକ୍ଷ୍ମଣ ବଣରେ ବସିବେ ଦୋକାନ କରି, ସେଇଠି ରୋଜଗାର କରି ଆଣିକି ରାମ ସୀତାଙ୍କୁ ପୋଷିବେ, ତା ନୁହଁ। କେବଳ ଭଗବାନଙ୍କ ପାଦ ସେବା କରିବାକୁ ଯାଇଛନ୍ତି। ସେ ଯେଉଁ ପାଦ ସେବାଟା ଦୁଇ ଜଣଙ୍କ ଭାଗରେ ପଡ଼ିଛି, ଭଗବାନ ଚାହୁଁଛନ୍ତି ଦୁଇ ପଟକୁ, ଏପଟୁ ଚାହିଁଲେ ହସିଲେ ଟିକେ ଯେ ତମେମାନେ ଅନୁମତି ଦେବ ବା ନାହିଁ। ଆସନ୍ତାକାଲି ପୁଣି ଥରେ ଭଗବାନଙ୍କ ପବିତ୍ର କଥା ଆଜ୍ଞା ଦେଖନ୍ତୁ, ଭଲ ଲାଗିବା ନ ଲାଗିବା କଥା ନାହିଁ, ଭଗବାନଙ୍କ କଥା ହୁଏତ ମୋର ଟୋନ୍ଟା ବୋଲି ଗଧରଟି ଚାଲିଲା ପରି ବୋଲୁଛି, ଏଇଟା ସତ। ଆଉ ମୁଁ ଅନୁରାଧା ପୌଡ଼ୱାଲ ହେଇଛି ନା ଉଦିତ ନାରାୟଣ ହେଇଛି ନା ମହମ୍ମଦ ଅଜିତ ହେଇଛି ନା ମହମ୍ମଦ ରଫି ହେଇଛି ନା ଅରବିନ୍ଦ ମୁଦୁଲି ହେଇଛି, ତା ତ ମୋ ଜ୍ଞାନ, ମୋ କଣ୍ଠ, ମୋ ବିଚାର ମୁଁ କହିଲି। କିନ୍ତୁ ରାମଙ୍କ କଥା ଅମୃତ ସମୟ ସମାନ ଆଜ୍ଞା। ଆପଣ ନିଶ୍ଚୟ ଶୁଣିଲେ ନିଶ୍ଚୟ ଆପଣ ଭଗବାନ ମଙ୍ଗଳ କରିବେ। ଏ ବିଷୟ ଯଦି ତୁଳସୀ ଦାସ ଲେଖିଛନ୍ତି, ଯୋଉ ପଢ଼େ ହନୁମାନ ଚାଳିଶା, ଆମେ ଯିବା ଭଗବାନ କଥା ପଢ଼ିବ ନ ଶୁଣିଲେ ତାର ନିଶ୍ଚୟ ମଙ୍ଗଳ ହେବ। ଏଇଟା ତୁଳସୀ ଦାସ ଲେଖିଛନ୍ତି। ମୁଁ ଆଡ଼ଭର୍ଟାଇଜ କରିକି ମୋତେ ପେନସନ୍ ଦରମା ଏଠି ସବୁ ମିଳିବ ବୋଲି ମୁଁ ଏଥିପାଇଁ କହୁନି କି ମୋର ପିତୃପୁରୁଷ କଥା ଲେଖିନାହାନ୍ତି, ଲେଖିଛନ୍ତି ନିଜେ ଗୋସ୍ୱାମୀ ତୁଳସୀ ଦାସ, ଯିଏକି ବାଲ୍ମୀକି ଋଷିଙ୍କର ଅବତାର, ଭଗବାନଙ୍କର ମୁଖ ନିଃସୃତ ବାଣୀ ଆଜ୍ଞା। ଏଥିରେ କିଛି ବି ମିଛ ନୁହଁ ଆଜ୍ଞା। ଆଜି ଅଛେ କାଲି ପଳେ ଯିବ। ଦେଖନ୍ତୁ ଆଜ୍ଞା, ଯିଏ ବି ମରୁ, ଏକଡ଼ି ତ ହିନ୍ଦୁ ଧର୍ମ ଅନୁସାରେ ଯିଏ ବି ମରୁ, ଆମ ଗାଁ ଗହଳିରେ ତ ଏପଟେ ଯେଉଁ କହୁଛୁ ବାହାର ଜାଗାରେ ଗୋଟେ ଯେ ରାମ ନାମ ସତ୍ୟ ଏ, ହରି ନାମ ସତ୍ୟ ଏ, और सब झूठ है, इसी तरह बोलते हैं। କିନ୍ତୁ ଆମର ମଫସଲ, ଆମ ଗଞ୍ଜାମ ଜିଲ୍ଲାରେ ଆମ ଗାଁ ପଟେ ଗଲ ହରି ବୋଲ ହରି ବୋଲ, ଆଉ ସିଏ ରାମ ନାମ ହରି ବୋଲ ଗୋଟେ କଥା। ଆଚ୍ଛା, ମଲା ପରେ ରାମ ନାମ, ଆମେ ତ ଗୋଟେ ଦିନ ଏ ସଂସାର ଛାଡ଼ିବା। ଆଜି ଅଛେ, ଏ ପୁରୀ ସହର ଥିବ, ଏସବୁ ବା ପୁରୀ ଧାମ ଥିବ, ଏସବୁ ବିଶ୍ୱ ବ୍ରହ୍ମାଣ୍ଡ ଥିବ, ଏ ସୂର୍ଯ୍ୟ ଚନ୍ଦ୍ର ସବୁ ଥିବେ, ଆମେ ପୋଡ଼ା ହେଇକି ପାଉଛନ୍ତି। ଆମେ ମାନେ ମୁଁ ମୋ କଥା କହୁଛି, ଆପଣମାନେ ଯଦି ମୁଁ କ୍ଷମା ପ୍ରାର୍ଥନା କରୁଛି। ମୁଁ ପୋଡ଼ା ହେଇଯାଇଥିବି ମଶାଣି, ଲେଖା ହେଇଛି ଅସୁର ଶ୍ରଦ୍ଧାଞ୍ଜଳି ସନ୍ତୋଷ କୁମାର ମିଶ୍ର ବାବୁଲି ମାନଙ୍କ ଦଶା ବୋଲି, ଆତ୍ମାର ସଦ୍ଗତି ନିମନ୍ତେ ଲେଖା ହେଇକି ଦିପଟି ଚିତ୍ର ତାପରେ ଥୁଆ ହେଇକି ବହୁତ ମରା ହେଇଥିବ। ସେମିତି କି ଯଦି କିଏ କଲା ନାହିଁ ବୋଲେ ନାହିଁ, କିନ୍ତୁ ଥୋଇନି ଆଉ ବାଳ ମା ପାଇଁ କମି କରିବା ନିଷ୍ଠୁର। ଯେମିତି କେତେ ବାପା ମା ପାଇଁ କରୁନାହାନ୍ତି, ଯା ଯେଉଁ ଜଳାଶ୍ରମକୁ ପେଲି ଦେଉଛେ, ତମେ ବି ଶୁଦ୍ଧ ବାଣୀ ଆମେ କରିବୁ, ଯେମିତି ମଧ୍ୟ କିଏ କଲା କଲା, କିନ୍ତୁ ଏଇଟା ଆମ ପାଇଁ ନିଶ୍ଚୟ ଦିନେ ନା ଦିନେ ହେଇଯିବ। ତେଣୁ ତା ପୂର୍ବରୁ ଭଗବାନଙ୍କ ରାମ ନାମ ଭରସା କରନ୍ତୁ। ଯେଉଁଠି ବସିବେ ରାମକୃଷ୍ଣ ଗୋବିନ୍ଦ ଅଚ୍ୟୁତ ଜପ କରନ୍ତୁ ଆଜ୍ଞା। ଭାଷା ଦିବାଚାର ମୁଁ କିନ୍ତୁ ଏପଟେ ସେ ଅଭଦ୍ର କଥା କହେନି। ଆଉ ଯେତିକି ନର୍ମାଲ ଗଞ୍ଜାମ ଲାଙ୍ଗୁଏଜ ଲୋକ ଆଜ୍ଞା, ଆମର ତ ଯେଉଁ ଲାଙ୍ଗୁଏଜ ଆମେ ତାହା କହିଲେ ଏଠି ଭାଷା ମୁଁ ଏଠି ଗଙ୍ଗାଧର ମେହେରଙ୍କର କି ରାମ ରାଧାନାଥ ନାୟକର କି ନନ୍ଦକିଶୋର ବଳଙ୍କର ମୁଁ ତ ଟ୍ରେନିଂ ହେଇନି ତାଙ୍କର, +2 ଓଡ଼ିଆ ଅପସନାଲ୍ ବାଲା, ଯେଉଁ ଶବ୍ଦର ଯେଉଁ ଅର୍ଥ ଯେଉଁ ଜାଗାରେ ହବ କହିଦେଇପାରେ। ଆଉ କହିଲା ବେଳୁ ମୋ ଲାଙ୍ଗୁଏଜରେ ମୁଁ କହେ ଯେହେତୁ ଲୋକ ସରଳରେ କି ବୁଝିପାରିବେ, ଏଇ ହେଉଛି ମୋର ଉଦ୍ଦେଶ୍ୟ। ଭୀମସ୍ୟାପି ରଣଭଙ୍ଗ ମୁନିରପି ମତି ଭ୍ରମಂ ଯଦି ଶୁଦ୍ଧଂ ଅଶୁଦ୍ଧଂ ବା ମମ ଦୋଷ ନ ବିଦ୍ୟତେ। ନମୋ ବ୍ରହ୍ମଣ୍ୟ ଦେବାୟ ଗୋ ବ୍ରାହ୍ମଣ ହିତାୟ ଚ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ।